ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ବାଦା ଟ୍ୟୁଟୋରିଆଲ୍ସରେ। ଯେମିତିକି ଆମର କମ୍ପ୍ୟୁଟର କ୍ଲାସ୍ ଚାଲି ଚାଲିଛି, ଯେମିତିକି ଆମର ଏଇଟା କମ୍ପ୍ୟୁଟର ଯେଉଁ ବି କ୍ଲାସ୍ ଚାଲିଛି, ଏଇଟା ଆମର ଫୋକସ୍ କରାଯାଇଛି ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ହେଲା। ତ ଏଇ ଯେଉଁ ଭିଡ଼ିଓ ସବୁ ରହିବ, ଏଇସବୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଯେତେ ବି ଆମର ଏକ୍ଜାମ୍ ରହୁଛି, ଯେମିତିକି OSSC conduct ରହୁଛି, OSSSC conduct ରହୁଛି, କିମ୍ବା ଆମର ଯେଉଁ ଅଲଗା କୌଣସି ବି ଆମର ଅର୍ଗାନାଇଜେସନ୍ କିଏ ବି କଣ୍ଡକ୍ଟ କରୁଛନ୍ତି ଏକ୍ଜାମ୍ ଓଡ଼ିଶା ପାଇଁ, ତ ତାର ପାଇଁ ଆମର ଏଇ ଯାହା ବି ଟପିକ୍ ସବୁ ରହୁଛି, ସେଇ ସବୁ ଆମର ଇମ୍ପୋର୍ଟାଣ୍ଟ ରହିବ। ହେଇଗଲା ତ? ତ ଆମେ ଷ୍ଟାର୍ଟ କରିଦେବା। କ'ଣ ପାଇଁ କି ଆମେ କହିଥିଲେ କି ପିଲାମାନେ ବହୁତ ସମୟ ମାନେ କମେଣ୍ଟ ବି କରିଥିଲେ କି ଆମର ବେସିକ୍ରୁ ମାନେ ଯେଉଁ କନସେପ୍ଟ ୱାଇଜ୍ ଆମର କ୍ଲାସ୍ ଆଣନ୍ତୁ, ତ ଆମେ ଆଣିଦେଲୁ। ତ ଏଇଟା ଆମେ ପ୍ରଥମ କ୍ଲାସ୍ଟା ଆଣିଛେ, ହେଲା ତ? ତ ଆଗରୁ ବି ଅଛି କ୍ଲାସ୍, ତାପରେ ଏଇଟା ଆଜି ଗୋଟେ ଅଣାହେଇଛି, ଯେଉଁଥିରେ କି ଆମେ ଆଜି ପଢ଼ିବା କି ଫଙ୍କସନିଂ ଅଫ୍ କମ୍ପ୍ୟୁଟର, ଆଉ ତାପରେ ପଢ଼ିବା ଟାଇପ୍ସ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର କେମିତି ଅଲଗା ଅଲଗା ଟାଇପ୍ସ ସବୁ ଥାଏ, ଆଉ ଫଙ୍କସନ୍ ଗୁଡ଼ାକ ତାଙ୍କର କ'ଣ କ'ଣ, ସେ କମ୍ପ୍ୟୁଟର କ'ଣ କ'ଣ କାମ କରେ। ଏଇଟାର ବିଷୟରୁ ତୁମର ବେଶୀ ବେଶୀ ତ କୋଶ୍ଚିନ୍ ଆସିନି, କିନ୍ତୁ କୋଶ୍ଚିନ୍ ଆସେ, ହେଲା ତ? ଏଇଥର ଏସ୍ଆଇରେ ବି ତୁମର ଏଇ ଟପିକ୍ରୁ ତୁମର କୋଶ୍ଚିନ୍ ଆସିଥିଲା, ହେଇଗଲା। ତ ଆମେ ଷ୍ଟାର୍ଟ କରିଦେବା। ଆମର ପ୍ରଥମ କ'ଣ କହିଛି କି ଫଙ୍କସନିଂ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର କାମ କ'ଣ କରେ? ତ କମ୍ପ୍ୟୁଟର ତାର ମୁଖ୍ୟତଃ ତାର ଚାରିଟା କାମ କରେ। କ'ଣ କ'ଣ କାମ କରେ? ଇନପୁଟ୍ କରେ, ଆଉଟପୁଟ୍ କରେ, ତାପରେ କ'ଣ କରେ? ପ୍ରୋସେସିଂ କରେ, ଆଉ ତାପରେ ଷ୍ଟୋର କରେ। ଏଇ ଚାରିଟା ତାର ମୁଖ୍ୟତଃ କାମ ଥାଏ, ହେଇଗଲା ତ? ଇନପୁଟ୍ ମାନେ କ'ଣ ହେଲା? ଇନପୁଟ୍ ମାନେ ହେଲା କି ଆମଠୁ ଯାହା ବି ଡାଟା କମ୍ପ୍ୟୁଟର ପାଖକୁ ଯାଉଛି, ମାନେ କମ୍ପ୍ୟୁଟର ପାଖକୁ ସେ ନିଜେ ନେଉଛି, ତ ସେଇଟା କିଏ କରୁଛି? କମ୍ପ୍ୟୁଟର କାମ କରୁଛି। କି ମୁଁ ଦେଖ, ଆଉ ଜଣେ ଯଦି ମୋତେ ଦେଲେ କିଛି ଜିନିଷଟା, ତ ସେଇଟା କିଏ ଆଣିବ? ମୁଁ ଆଣିବି, ମୁଁ ତାକୁ ରିସିଭ୍ କରିବି। ତ ସେଇଟା ହେଇଗଲା, କ'ଣ ହେଇଗଲା? ଜଣେ ତ ପଠେଇଲା, ଆଉ ଜଣେ ଥାର୍ଡ଼ ପର୍ସନ୍ ଯିଏ ଅଛି ସିଏ ମୋତେ ପଠେଇଲେ, କିନ୍ତୁ ରିସିଭ୍ କିଏ କରୁଛି? ମୁଁ ରିସିଭ୍ କରୁଛି। ତ ଏଇଟା କାହାର କାମ ହେଇଗଲା? କମ୍ପ୍ୟୁଟରର ବି କାମ ହେଇଗଲା। କମ୍ପ୍ୟୁଟରର କାମ ହେଇଗଲା କି ସେ ଇନପୁଟଟାକୁ ସେ ରିସିଭ୍ କରିବ, ହେଇଗଲା। ତାପରେ କହୁଛି, ତାପରେ ଆସିଯିବ, ଇନପୁଟ୍ ପରେ ଆସିବ ଆମର ମାନେ ପ୍ରୋସେସିଂର କାମ କରିବ। ପ୍ରୋସେସିଂର କାମ କ'ଣ କରୁଛି? ମାନେ କମ୍ପ୍ୟୁଟର ଆଉ କ'ଣ କାମ କରୁଛି? ପ୍ରୋସେସିଂ କରୁଛି। ପ୍ରୋସେସିଂ କରୁଛି ମାନେ ସେ ଯାହା ବି ଇନପୁଟଟା ଆସିଲା, ଡାଟା ଆକାରରେ ଯାହା ବି ଇନଷ୍ଟ୍ରକ୍ସନଟା ଆସିଲା, ଇନଷ୍ଟ୍ରକ୍ସନ ମାନେ କମାଣ୍ଡ, ହେଲା ନା? ଯାହା ବି ଆମେ କମାଣ୍ଡ ଦେଉ, ସେଇଟାକୁ ହିଁ ଆମର କୁହାଯାଏ ଇନଷ୍ଟ୍ରକ୍ସନ୍ ବୋଲି କୁହାଯାଏ। ତ ସେ ଯେଉଁ ଯାହା ବି ଇନଷ୍ଟ୍ରକ୍ସନ୍ ଆସିଲା, ଯାହା ବି କମାଣ୍ଡ ଦିଆହେଲା, ସେଇଟାକୁ ସେଇ ଭଳି ହିସାବରେ ମୋତେ କାମ କରିବାକୁ ପଡ଼ିବ। ତ ମୁଁ କାମ କଲି, ତ ସେଇଟା ହେଉଛି ପ୍ରୋସେସିଂ। ପ୍ରୋସେସିଂ ହେଉଛି ଆମର ମେନ୍ ପାର୍ଟଟା ହେଉଛି, ହେଲା ତ? ତାପରେ ପ୍ରୋସେସିଂ ହେଇସାରିଲା। ପ୍ରୋସେସିଂ ହେଇସାରିଲା ପରେ ତାକୁ ମୁଁ କାହାକୁ ବି ଦେବି, ହଁ ନା ନାଇଁ? ମୋତେ କିଛି କିଏ ଜଣେ ଗୋଟେ ମୋତେ କିଛି ଗୋଟେ କହିଲେ, ତ ଏଇଟା କାମ କରିକି ଦିଅ, ତ ମୁଁ ସେଇଟା ଆଣିଲି। ମନେକର ନୋଟ୍ସ ବନେଇକି ଦିଅ କି ମୋତେ ଏଇ ନୋଟ୍ସଟା ଦରକାର, ତ ମୋତେ ଏଇ ନୋଟ୍ସଟା ଦିଅ। ତ ମୁଁ ସେମାନଙ୍କଠୁ ରିସିଭ୍ କଲି, ତାଙ୍କର ଯାହା ବି ଭଏସଟା ଆସିଲା, କମାଣ୍ଡଟା ଆସିଲା, ତାପରେ ମୁଁ ତାର କାମ କଲି। କାମ କରିସାରିଲା ପରେ ମୁଁ ତାକୁ ପୁଣି ବାହାରକୁ ତାଙ୍କୁ ଦେବି। ନୋଟ୍ସଟା ବନେଇ ସାରିଲା ପରେ ମୁଁ ତାଙ୍କୁ ଦେବି, ବତେଇବି। ତ ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଆଉଟପୁଟ୍ ହେଇଯିବ। ତ ଏଇଟା ରହିଲା, ତିନିଟା କାମ ରହିଲା। ତା ସହିତ ଆଉ ଗୋଟେ ବି କାମ କରେ କମ୍ପ୍ୟୁଟର କି ସେ ଷ୍ଟୋର କରିକି ରଖେ। ଷ୍ଟୋର କରିକି ମାନେ ଡାଟା ଗୁଡ଼ାକ ଷ୍ଟୋର କରିବା ପାଇଁ ବି ସେ ମାନେ ଏଇଟା ହିଁ ତାର ମୁଖ୍ୟ କାମ କି ଏଇ ଚାରିଟା କାମ ହେଉଛି। ପ୍ରଥମେ କ'ଣ ହେଇଗଲା? ପ୍ରଥମେ ତାର କାମ ହେଇଗଲା କି ଇନପୁଟ୍ କରିବା, ହେଲା ତ? ହଁ, ଠିକ୍ ଅଛି। ଇନପୁଟ୍ ହେଲା, input information data is entered into computer. Computer ଭିତରକୁ ଯେଉଁ ଇନପୁଟ୍ ମାନେ କ'ଣ? ଇନପୁଟ୍ ମାନେ ହେଲା କି ଯାହା ବି କମ୍ପ୍ୟୁଟର ଭିତରକୁ ଆମେ ଡାଟାଟା ଦଉ, ହେଲା ତ, ଏଣ୍ଟର କରୁ କମ୍ପ୍ୟୁଟର ଭିତରକୁ, ତାକୁ କୁହାଯାଏ ଇନପୁଟ୍। ତାପରେ ପ୍ରୋସେସିଂ କହିଛି, action taken on data to convert it into information. ସେ କ'ଣ କହୁଛି? ପ୍ରୋସେସିଂ ମାନେ କ'ଣ? ପ୍ରୋସେସିଂ ମାନେ ହେଉଛି ଏକ୍ସନଟା। ସେଇ ଏକ୍ସନଟା କ'ଣ? ଏକ୍ସନଟା ଯାହା ବି ଇନପୁଟ୍ ଦିଆହେଲା, ଇନପୁଟ୍ ଆକାରରେ ଡାଟାକୁ ଦିଆହେଇଛି, ସେଇ ଆମର ପ୍ରୋସେସିଂ ହେଇସାରିଲା ପରେ ସେ କ'ଣ ହେଇଯିବ? ସେ ଇନଫର୍ମେସନରେ କନଭର୍ଟ ହେବ। ତ ଡାଟାକୁ ଇନଫର୍ମେସନରେ କନଭର୍ଟ କରିବା ପାଇଁ ଯାହା ବି କାମ କରାହୁଏ, ଯାହା ବି ଏକ୍ସନ୍ ନିଆ ହୁଏ, ତାକୁ ହିଁ କୁହାଯାଏ ପ୍ରୋସେସିଂ, ହେଲା ତ? ଆଉ ଦେଖ, ଆଉ ଗୋଟେ ଏଇଠି ଗୋଟେ ଅଛି କି ତୁମର କ'ଣ ଦେଇଛି? ଇନଫର୍ମେସନ୍ ଗୋଟେ ଦେଇଛି, ଆଉ ଗୋଟେ ତୁମର ଦେଇଥିବ ଡାଟା, ହେଲା ତ? ଏଇମାନଙ୍କର ଭିତରେ ଫରକ କ'ଣ? ଡାଟା ମାନେ ହେଉଛି ଯେଉଁଟାକି ତୁମ କଞ୍ଚା ଜିନିଷଟା, ଯାହାକୁ କି ତୁମେ ରୋ ଡାଟାଟା। ରୋ ଡାଟା ମାନେ କ'ଣ ହେଇଯିବ? ଯେମିତିକି କମ୍ପ୍ୟୁଟରକୁ ତୁମେ କ'ଣ କ'ଣ ଦେଉଛ, କୌଣସିଟା ନମ୍ବର ତୁମେ ଦେଉଛ, କିଛିଟା ପିକ୍ଚର ତୁମେ ଦେଉଛ, ଏଇଭଳି ଯାହା ବି ଜିନିଷ ଅଛି, ସେଇ ସବୁ ହେଲା ରୋ ଡାଟା ଗୁଡ଼ାକ। ତାପରେ ସେଇଟା ଯେତେବେଳେ ପ୍ରୋସେସିଂ ହେଇସାରିବ, ପ୍ରୋସେସିଂ ହେଇସାରିଲା ପରେ ସିଏ କନଭର୍ଟ ହେଇଯିବ ଇନଫର୍ମେସନରେ, ବୁଝିଗଲା ତ? ତ ଯେଉଁଟାକି ଅନପ୍ରୋସେସ୍ ଥିଙ୍ଗସ୍, ଡାଟା ତ କହିବାନି, ଅନପ୍ରୋସେସ୍ ଥିଙ୍ଗସକୁ ଆମେ କ'ଣ କହିବା? ଡାଟା କହିବା। ତାପରେ ସେଇଟା ପ୍ରୋସେସ୍ ହେଇସାରିଲା ପରେ ତାକୁ ସିଏ କେଉଁଥିରେ କନଭର୍ଟ ହେଇଯିବ? ସେ କନଭର୍ଟ ହେଇଯିବ ଆମର କ'ଣ ଇନଫର୍ମେସନରେ। ଯେମିତିକି ଆମର ମନେକର ଚାଉଳଟା ଅଛି, ଚାଉଳଟା ହେଉଛି ଆମର କ'ଣ? ଚାଉଳଟା ହେଉଛି କ'ଣ? ଡାଟାଟା। ଚାଉଳଟା ହେଉଛି ଡାଟାଟା। ତାପରେ ତାକୁ ଯେତେବେଳେ ଆମେ ହାଣ୍ଡିରେ ଦେଉଛେ, ଯେତେବେଳେ ତାକୁ ଆମେ ହାଣ୍ଡିରେ ଦେଉଛେ ଆଉ ପାଣି ଗରମ କରୁଛେ, ସେତେବେଳେ ଫୁଟି ସାରିଲା ପରେ ସେ କ'ଣ ହେଉଛି? ସେ ଭାତଟା ବାହାରୁଛି। ତ ସେଇ ଭାତଟା ହେଇଗଲା ଇନଫର୍ମେସନ୍, ଯେଉଁଟାକି ଆମର ପାଇଁ ୟୁଜଫୁଲ୍ ହେଇଯିବ। ଆଉ ଚାଉଳଟା ଯେଉଁ ଥିଲା, ସେ ଚାଉଳଟା ଥିଲା ଆମର ଡାଟାଟା। କ'ଣ ପାଇଁ? ସିଏ ଆମର ର ଥିଲା, ମାନେ ତା ଉପରେ କୌଣସି ଟାଇପ୍ର ପ୍ରୋସେସିଂ କରାହେଇନି। ତ କୌଣସି ଟାଇପ୍ର ପ୍ରୋସେସିଂ କରାହେଇନି, ତ ସିଏ ଆସିଲା ର ମେଟେରିଆଲଟା। ଆଉ ତାପରେ ତାକୁ ପ୍ରୋସେସିଂ କରିସାରିଲା ପରେ ସିଏ ଆମର ଇନଫର୍ମେସନ୍ଟା ବାହାରିଲା, ଯେଉଁଟାକି ଆମର ପାଇଁ ୟୁଜଫୁଲ୍ ହେଲା, ୟୁଜର୍ ପାଇଁ ୟୁଜଫୁଲ୍ ହେଲା। ତ ସେଇଟାକୁ କୁହାଯିବ ଇନଫର୍ମେସନ୍। ହେଇଗଲା ତ? ଦେଖ, ତାପରେ ଆସିଲା ଆଉଟପୁଟ୍। ପ୍ରୋସେସିଂ ହେଇସାରିଲା, ତାପରେ ଆଉ ଗୋଟେ କାମ କରେ ସେ ଆଉଟପୁଟ୍ କରିବା ପାଇଁ। ଆଉଟପୁଟ୍ ମାନେ ରେଜଲ୍ଟଟାକୁ ଦେଖେଇବା ପାଇଁ, ହେଲା ତ? ରେଜଲ୍ଟଟା ସେ ଯାହା ବି ବାହାର କଲା, ହେଲା ନା ନାହିଁ? ମାନେ ଯେମିତିକି ଭାତଟା ହେଇଗଲା, ଭାତଟା ହେଇଗଲା ପରେ ତାକୁ ଆମେ ବାହାର କରୁ ନା ନାହିଁ? ତ ସେଇଭଳି ଜିନିଷ ଏଠି ବି ହେଉଛି। It makes processed data available to the user. ସେ କ'ଣ କରେ? ଏଇ ଆମର ଆଉଟପୁଟ୍ର କାମ କ'ଣ ଥାଏ? ଆଉଟପୁଟ୍ ମାନେ କ'ଣ ହେଲା? ଆଉଟପୁଟ୍ ମାନେ ହେଲା କି ଯାହା ବି ଡାଟାଟାକୁ ପ୍ରୋସେସ୍ କରା ହେଇସାରିଲା, ହେଲା ତ? ଯେଉଁ ଡାଟାଟା ପ୍ରୋସେସ୍ ହେଇସାରିଲା, ସେଇ ଡାଟାଟାକୁ ଆଭେଲେବୁଲ୍ କରିବା। କାହା ପାଇଁ ଆଭେଲେବୁଲ୍ କରିବା? ୟୁଜର୍ ପାଇଁ। ୟୁଜର୍କୁ ତାକେ ଦେଖେ ଦେବ। ସେଇଟା ହେଲା କ'ଣ ଆମର ଆଉଟପୁଟ୍ର କାମ। ସେଇଟାକୁ ହିଁ କୁହାଯାଏ output. It is used to display desired result. ଏଇଟା କ'ଣ ଆଉ କ'ଣ ପାଇଁ ୟୁଜ୍ କରାହୁଏ? ଆଉ ଏଇଟାକୁ ଆମେ ଯାହା ବି ରେଜଲ୍ଟ ଥିଲା, ଯାହା ଜରୁରୀ ରେଜଲ୍ଟ ଅଛି, ସେଇଟାକୁ ଦେଖିବା ପାଇଁ ଆମର ଆଉଟପୁଟ୍କୁ ୟୁଜ୍ କରାଯାଏ, ହେଲା ତ? ତାପରେ ଆସିଲା ଷ୍ଟୋରେଜ୍। ଆଉ କ'ଣ କାମ କରେ ଏଇଟା? ତାର ମୁଖ୍ୟତଃ ଚାରିଟା କାମ କରେ। କମ୍ପ୍ୟୁଟର ଆମର ମୁଖ୍ୟତଃ ଚାରିଟା କାମ କରେ। ଆଉ ସେଇମାନଙ୍କ ଭିତରୁ ଗୋଟେ ଲାଷ୍ଟ କାମ ହେଉଛି ଷ୍ଟୋରେଜ୍। ସେ କ'ଣ କରେ? ସେ it stores data and programs permanently. ତୁମର କମ୍ପ୍ୟୁଟରରେ କ'ଣ କରିହୁଏ? ଆଉ ଷ୍ଟୋର୍ କରିହୁଏ। ଯାହା ବି ଡାଟା ଅଛି, ସେଇ ଡାଟାଟାକୁ ସେ ପରମାନେଣ୍ଟଲି ଷ୍ଟୋର୍ କରିପାରିବ। ଆଉ ତାପରେ ତୁମର କ'ଣ ଅଛି? କୌଣସି ଟାଇପ୍ର ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ମାନେ ସଫ୍ଟୱେୟାର ଅଛି, କୌଣସି ଟାଇପ୍ର ଆପ୍ଲିକେସନ୍ ଅଛି, ସେଗୁଡ଼ାକୁ ବି ସେ ତୁମକୁ ଷ୍ଟୋର୍ କରିକି ରଖିବ। ତ ଏଇ ଆମର ଚାରିଟା ହେଉଛି ତୁମର ଫଙ୍କସନ୍। କାହାର ଫଙ୍କସନ୍? ତୁମର ହେଲା କମ୍ପ୍ୟୁଟରର ଫଙ୍କସନ୍। ହେଇଗଲା ତ? ତାପରେ ଦେଖ ନେକ୍ସଟ। ତାପରେ ଫିଚର୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ କ'ଣ ସବୁ ଫିଚର୍ସ ଅଛି, ତାର କ'ଣ କ'ଣ ସବୁ ଗୁଣ ସବୁ ଅଛି, ହେଲା ତ? ଯେଉଁଥିପାଇଁ କି ଆମେ କମ୍ପ୍ୟୁଟରକୁ ୟୁଜ୍ କଲେ। ତ ଏଇଟା ହେଉଛି ଆମର ପ୍ରଥମ ହେଲା ସ୍ପିଡ଼। ଦେଖିଥିବ, ଯେତେବେଳେ ମଣିଷ କାମ କରୁଛି, ତାର ଗୋଟେ ଲିମିଟେଡ଼ ସ୍ପିଡ଼ ହେଉଛି, ତାଠୁ ଆଉ ସେ ଅଧିକା ସ୍ପିଡ଼ କାମ କରିପାରିବ ନାହିଁ, ହେଲା ତ? ତ ସେଇଟା ହେଲା ସ୍ପିଡ଼ ହେଲା। ଏଇସାରା ବହୁତ ସାରା ତୁମର ଜିନିଷ ଅଛି ଯେଉଁଥିପାଇଁ ଯେଉଁଟାକି ଆମର ଫିଚର୍ସ ରହିବ କମ୍ପ୍ୟୁଟରର। ଯେମିତି ହେଲା ସ୍ପିଡ଼ ହେଲା, ଏକୁରେସି ହେଲା, ହେଲା ତ? ଡିଲିଜେନ୍ସ ହେଲା, ଭର୍ସାଟିଲିଟି ହେଲା, ଏଇସବୁ ତୁମର କ'ଣ ରହୁଛି? ଅଟୋମେସନ୍ ହେଲା, ଏଇସବୁ ତୁମର ଆସିଲା କମ୍ପ୍ୟୁଟରର ତୁମର କ'ଣ ଗୋଟେ ଗୋଟେ ଫିଚର୍ସ। ଯେମିତିକି ଆସିଲା ସ୍ପିଡ଼। ସ୍ପିଡ଼ରେ କ'ଣ ହେଲା? ଇଏ ଆମର ବହୁତ ଅଧିକା ସ୍ପିଡ଼ରେ ସେ କାମ କରିପାରେ। କେତେ ସ୍ପିଡ଼ରେ କାମ କରିପାରେ ଦେଖ। Computer can process data very fast at the rate of millions of instruction per second, MIPS. ଗୋଟେ ସେକେଣ୍ଡରେ କେତେଟା ଇନଷ୍ଟ୍ରକ୍ସନକୁ ସେ ଆମର ପ୍ରୋସେସ୍ କରିପାରିବ? ସେ ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନକୁ ସେ, ମିଲିୟନ୍ସ ଇନଷ୍ଟ୍ରକ୍ସନକୁ ସେ କ'ଣ କରିପାରିବ? ସେ ପ୍ରୋସେସ୍ କରିପାରିବ ଗୋଟେ ସେକେଣ୍ଡରେ। ତ ଦେଖ, ହ୍ୟୁମାନ୍ସ ରୁ ଯଦି ଦେଖିବା, ମାନେ ଯେଉଁ ମଣିଷମାନଙ୍କୁ ଅପେକ୍ଷା ତାକୁ ଯଦି ଦେଖିବା, ତାର କ'ଣ ତାର ସ୍ପିଡ଼ଟା ବହୁତ ଗୁଣରେ ଅଧିକା। ତ ସେଥିପାଇଁ ଆମେ ତାର ଏଇଟା ଗୋଟେ ଫିଚର୍ସ କି ଆମର ସ୍ପିଡ଼ ବହୁତ ଅଧିକା, ସେଥିପାଇଁ ତାকে ଆମେ ୟୁଜ୍ କରୁଛେ। ତାପରେ ଆସିଲା ଏକୁରେସି। ଏକୁରେସି ଦେଖ, ହ୍ୟୁମାନରେ ଆମର ଯେତେବେଳେ ବି ଯିଏ ବି ଆମ କାମ କରୁଛି, ସେତେବେଳେ ଆମଠୁ ଲେଖା ଲେଖି ବେଳେ କେତେବେଳେ ଆମର ମାଇଣ୍ଡଟା ଅଲଗା କେଉଁ ପଟେ ଧ୍ୟାନ ଥିବ, ତ ଆମର ଲେଖା ଲେଖି ବେଳେ କୌଣସି ଟାଇପ୍ର ଭୁଲ ହେଇଯାଇଥାଏ। କିମ୍ବା କେତେବେଳେ ଆମେ ଦେଖିଥିବ, ତୁମେ ଏକ୍ଜାମ୍ରେ ବି ଯେତେବେଳେ କୋଶ୍ଚିନ୍ ଆଟେମ୍ପ୍ଟ କରୁଛ, ସେତେବେଳେ ମଲ୍ଟିପ୍ଲାଏ କଲାବେଳେ 2 ଇଣ୍ଟୁ 3ଟାକୁ ନା, ଏମିତି ନାହିଁ କି ମୁଁ କହୁଦେଉଛି 2 ଇଣ୍ଟୁ 3, କୌଣସି ଟାଇପ୍ର ଯେତେବେଳେ ମଲ୍ଟିପ୍ଲାଏ କରୁଛେ, ତ ବେଳେ ବେଳେ ଆମର କ'ଣ ହେଇଯାଏ? ମିଷ୍ଟେକ୍ ହେଇଯାଏ କି ସେଇଟା ଆମେ ଭାବୁଥିବ ସେଇଟା ଥାଉ, କିନ୍ତୁ ଲେଖିଲା ବେଳେ ସେଇଟା ଅଲଗା ଜିନିଷଟା ଲେଖିଦେଉ। ଏଠି ଆମର କ'ଣ ଆମେ ଯେତେବେଳେ କି କିଏ ପଢ଼ଉଥିବେ ବି ଦେଖିଥିବ, କେତେ କେତେ ବେଳେ ବେଳେ କ'ଣ ହେଇଯାଏ, କହୁଥିବେ ଗୋଟେ ଜିନିଷଟା, କିନ୍ତୁ ଲେଖିଲା ବେଳେ ଅଲଗା ଜିନିଷଟା ଲେଖି ଯାଉଥିବ। କହୁଥିବେ ଠିକ୍ ଜିନିଷଟା, ଭାବୁଥିବେ ଠିକ୍ ଜିନିଷଟା, କିନ୍ତୁ ଲେଖୁ ଲେଖୁ ଲେଖିଲା ବେଳେ ଅଲଗା ହେଇଯାଏ। ତ ଏଇସବୁ କ'ଣ ହୁଏ? ଏକୁରେସି ହେଇପାରେ ନାହିଁ, ହେଲା ତ? କାଲକୁଲେସନ୍ କଲାବେଳେ କହୁଥିବେ ଗୋଟେ, କିନ୍ତୁ ଆମର ବେଳେ ବେଳେ ବାହାରି ମାନେ ଲେଖି ହେଇଯାଏ। ତ ସେଇ ସବୁ କ'ଣ ଆସୁଛି? ସେଇ ସବୁ ମିଷ୍ଟେକ୍ ସବୁ ହେଉଛି, ହେଲା ନା ନାହିଁ? କିନ୍ତୁ ଆମର କମ୍ପ୍ୟୁଟରରେ ମିଷ୍ଟେକ୍ କେତେବେଳେ ବି ହୁଏନି। କେତେବେଳେ ପର୍ଯ୍ୟନ୍ତ ମିଷ୍ଟେକ୍ ହୁଏନି? ଯେତେବେଳେ ପର୍ଯ୍ୟନ୍ତ ତାକୁ ଆମେ ରଙ୍ଗ ଡାଟା ଦେଇନେ, ସେତେବେଳେ ପର୍ଯ୍ୟନ୍ତ ସେ ମିଷ୍ଟେକ୍ କରିବ ନାହିଁ। ଯେତେବେଳେ ଆମେ ରଙ୍ଗ ଡାଟା ଦେବା, ସେତେବେଳେ ଆମର ମିଷ୍ଟେକ୍ ହେଇଯିବ, ହେଲା ତ? ଯେଉଁଟାକି ଆମର ଗିଗୋ ବୋଲି ଗୋଟେ କନସେପ୍ଟ ଅଛି, ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍, ହେଲା ତ? ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ଆଉ ଏଇଟା ଆମର କେତେବେଳେ ଆପ୍ଲାଏ ହୁଏ? ଏଇଟା କେଉଁ କନସେପ୍ଟଟା? ଏଇ କନସେପ୍ଟଟା ଆମେ ଆଗକୁ ବି ପଢ଼ିବା କି ଏଇଟା ଆମର ଏଇଭଳି ଗୋଟେ କନସେପ୍ଟଟା, ମାନେ ଯେଉଁଥିରେ କି ଆମର କ'ଣ କରାହେଇଛି, କମ୍ପ୍ୟୁଟରକୁ ଯଦି ଆମେ ଗାର୍ବେଜଟା ଦେବା, ଗାର୍ବେଜ୍ ଇନ୍ କରିବା, ହେଲେ ଆଉଟପୁଟ୍ ଆକାରରେ ବି ଆମର ଗାର୍ବେଜଟା ହିଁ ବାହାରିବ। ଗାର୍ବେଜ୍ ମାନେ କ'ଣ? ବର୍ଜ୍ୟବସ୍ତୁ। ଯଦି ଆମର କଚଡ଼ା ଗୁଡ଼ା ଜିନିଷ ଗୁଡ଼ାକ ଆମର କମ୍ପ୍ୟୁଟରରେ ପୁରେଇବା, ହେଲେ ବାହାରିବ ଯେତେବେଳେ ଆଉଟପୁଟ୍, ସେ ବି ଆମର କଚଡ଼ାଟା ହିଁ ବାହାରିବ। ତ ଏଇଟା ଏକୁରେସିର ଆମର ଇନପୁଟ୍ ଯେମିତି ତୁମେ ଦେବ, ଇନପୁଟ୍ ଯଦି କ୍ୱାଲିଟି, ଇନପୁଟ୍ର କ୍ୱାଲିଟି ଯଦି ଭଲ ରହିବ, ଆମର କ'ଣ ଆଉଟପୁଟ୍ର କ୍ୱାଲିଟି ବି ଏକ ନମ୍ବର ରହିବ, ହେଇଗଲା ତ? ସେଥିପାଇଁ ସେଇଟା ଆମର କେଉଁଥିରେ ଆସିଯାଏ? ସେ ଆକ୍ୟୁରେସିର ଆମର ଆସିଯାଏ।
ତୁମର କୋଶ୍ଚିନ୍ ଆସେ କି ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍ ଯେନ୍ ଗିଗୋ କନସେପ୍ଟ ରହିଲା, ସେଇଟା କାହାକୁ ମାନେ କାହାକୁ ଫଲୋ କରେ? ତ ସିଏ ଆମର ଏକ୍ୟୁରେସି ହେଲା। ତ ତାପରେ ଆସିଲା ଷ୍ଟୋରେଜ୍। ଷ୍ଟୋରେଜ୍ ଦେଖିଥିବ, ଆମେ ଯେତେବେଳେ ଆମେ କ'ଣ କରୁ, ପେନ୍ରେ ଆମେ ଯେତେବେଳେ ଯାହା ବି ଷ୍ଟୋର୍ କରିବା ପାଇଁ ଥାଏ, ସେଟାକୁ ଆମେ କେଉଁଥିରେ ଷ୍ଟୋର୍ କରୁ? ସେଟାକୁ ଆମେ ଷ୍ଟୋର୍ କରୁ ଆମେ ଖାତା ଗୁଡ଼ାକରେ, ରେକର୍ଡ଼ ଗୁଡ଼ାକରେ, ବୁକ୍ ଗୁଡ଼ାକରେ, ଏଇସବୁ ନୋଟ୍ସ ଗୁଡ଼ାକରେ ଆମେ ଷ୍ଟୋର୍ କରିକି ରଖିଥାଉ। ତାପରେ ସେ କ'ଣ ହେଇଯାଏ? ସେ କିଛି ମନେକର ସେଠି ପାଣି ପଡ଼ିଗଲା, ସେ ଇଙ୍କଟା ତୁମର କ'ଣ ହେଇଯିବ? ଖରାପ ହେଇଯାଏ। ସରି ପିଲାମାନେ, ସରି ସରି। ହେଲା ତ ଆମର କ'ଣ ହେଇଅଛି? ଆମେ କହିଲେ ଷ୍ଟୋରେଜ୍ ଉପରେ କଥାବାର୍ତ୍ତା ହେଉଥିଲେ। ଯେତେବେଳେ ଷ୍ଟୋରେଜ୍ କେତେବେଳେ ଆମର କାମ ଦିଏ, କେମିତି ଆମେ ଷ୍ଟୋର୍ କରୁ? ଫିଜିକାଲି ଆମେ ଷ୍ଟୋର୍ କରୁ। କିନ୍ତୁ ସେଇ ଜିନିଷ ଯେତେବେଳେ ପାଣି ପଡ଼ିଯାଏ ଟିକେ, ସେ ଇଙ୍କ୍ସ ଆମର କ'ଣ ହେଇଯାଏ? ସ୍ପ୍ରେଡ୍ ହେଇଯାଏ, ତ ଆମର ଦେଖାଯାଏନି। କିଛି ସମୟ ପରେ ତୁମର ଖରାପ ହେଇଯିବ, ପେପର ଖରାପ ହେଇଯିବ, ଏଇଭଳି ସବୁ ଜିନିଷ ହୁଏ। ଆଉ ସେଇଟା ଆମର ଷ୍ଟୋର୍ କରିବା ପାଇଁ ଆମର କ'ଣ ସ୍ପେସ୍ ଦରକାର। ସେଇଟାକୁ ଷ୍ଟୋର୍ କରିବା ପାଇଁ କ'ଣ ଦରକାର? ସ୍ପେସ୍ ଦରକାର, ବହୁତ ସାରା ସ୍ପେସ୍ ଦରକାର। ଗୋଟେ ଆଲମାରି, ତୁମର ଆଲମାରିରେ ଯେତିକି ତୁମର ସ୍ପେସ୍ ଅଛି, ଗୋଟେ ତୁମ ରୁମ୍ରେ ଗୋଟେ ଆଲମାରିରେ ଯେତିକି ତୁମର ଡକ୍ୟୁମେଣ୍ଟ ରଖିପାରିବ, ସେଇଟାଠୁ ବହୁତ ଗୁଣରେ ତୁମେ କ'ଣ ଗୋଟେ କମ୍ପ୍ୟୁଟରରେ ଗୋଟେ ଷ୍ଟୋର୍ କରିପାରିବ। କମ୍ପ୍ୟୁଟରରେ ଡାଟା ଗୁଡ଼ାକ ଷ୍ଟୋର୍ କରିପାରିବ, ଇନଫର୍ମେସନ୍ ଗୁଡ଼ାକ ଷ୍ଟୋର୍ କରିପାରିବ। ତ computer are capable to store large amount of data, ହେଲା ନା ନାଇଁ? ସେ କ'ଣ କରେ? ବହୁତ amount of large amount of ଡାଟାକୁ store କରିବା ପାଇଁ ଆମେ ୟୁଜ୍ କରାଯାଏ କମ୍ପ୍ୟୁଟର। ତ ସେ ମାନେ କମ୍ପ୍ୟୁଟରରେ କରି ହୁଏ, ସେଥିପାଇଁ ଏଇଟା ଗୋଟେ ତାର ଫିଚର୍ସଟା ରହିଲା, ହେଲା ତ? ତାପରେ କ'ଣ କହୁଛି? Computers can do different types of work simultaneously. ତ ଏଇଟା ଆସିଲା ଭର୍ସାଟିଲିଟିରେ। ଆଉ କ'ଣ ଆସିଲା? ଭର୍ସାଟିଲିଟି। ଭର୍ସାଟିଲିଟି ମାନେ ଆମେ ଦେଖିଥିବ, ଯେତେବେଳେ ଗୋଟେ ଲୋକଟେ ଅଛି, ସେଇଟାକୁ ଯଦି ଆମେ କହିବା ଟ୍ରେନ୍ ଚଢ଼ିବା ପାଇଁ, ତ ସେ ଖାଲି ଟ୍ରେନ୍ ଚଢ଼ିପାରିବ, ହଁ ନା ନାଇଁ? ସେ କ'ଣ ଟ୍ରେନ୍ ସହିତ ପ୍ଲେନ୍ ବି ଚଲେଇ ପାରିବ, ତା ସହିତ ଆମର ମୋଟର ସାଇକେଲ ବି ଚଲେଇବ, ସେ ଆଡ଼େ ଆମର ଟ୍ରକ୍ ବି ଚଲାଉଥିବ, କାର୍ ବି ଚଲାଉଥିବ, ଏଇଭଳି କରିହେବ କି? ବିଲକୁଲ ବି ନୁହେଁ, ହଁ ନା ନାଇଁ? ମନେକର ତମେ ଅଛ, ତମକୁ ପଢ଼ିବା ପାଇଁ ଦିଆହେଇଛି। ତମେ ପଢ଼ିବା ସହିତ ତମେ କ'ଣ ତମେ ମାନେ ପୁରା ଇଣ୍ଟରନ୍ୟାସନାଲ ଲେଭେଲର ତମେ କ'ଣ କରିବ? ଫୁଟବଲ ଖେଳିପାରିବ। ତାପରେ କ'ଣ ଇଣ୍ଟରନ୍ୟାସନାଲ ଲେଭେଲରେ ତମେ କ'ଣ କ୍ରିକେଟ ଖେଳିପାରିବ। ଇଣ୍ଟରନ୍ୟାସନାଲ ଲେଭେଲରେ ତମେ ଭଲିବଲ ଖେଳିପାରିବ, ତମେ ବାସ୍କେଟବଲ ଖେଳିପାରିବ। ତ ଏଇଭଳି ସେ କ'ଣ ହେଉଛି, ଆମେ ଗୋଟେ ପର୍ସନଟା ଗୋଟେ କାମରେ ଆମର କ'ଣ ଥାଏ, ଗୋଟେ କାମରେ ତାର ସେଠି ସ୍ପେସିଆଲିଟି ଥାଏ। କିନ୍ତୁ କମ୍ପ୍ୟୁଟର କ'ଣ ଥାଏ? କମ୍ପ୍ୟୁଟର ଭର୍ସାଟିଲିଟି। ସେ ତାର 10 ହାତ ଥିବ, 10 ହାତରେ ସେ 10ଟା କାମ କରୁଥିବ ମା ଦୁର୍ଗାଙ୍କ ପରି, ହଁ ନା ନାଇଁ? ତ ସେଥିପାଇଁ କ'ଣ କୁହାଯାଏ? ସେଟା ହେଉଛି ଭର୍ସାଟିଲିଟି। ସେଠି କ'ଣ କରିପାରିବ ତମେ? ମେଲ୍ କରିପାରିବ, ସେଠି ତମେ କୌଣସି ଆପ୍ଲିକେସନ୍ ଗେମ୍ ଖେଳିପାରିବ, ସେଠି ଭିଡ଼ିଓ ଦେଖିପାରିବ, ଆଉ ବି ପ୍ରକାର ସବୁ ଏକା ସାଙ୍ଗରେ ବହୁତ ସାରା ଜିନିଷ ତମେ କରିପାରିବ, ହେଲା ତ? ଜଣେ ହିଁ ଏକା ସାଙ୍ଗରେ ବହୁତ ସାରା ଜିନିଷ କରିପାରିବ। ତ ସେଇଟା କ'ଣ କୁହାଯାଏ? ସେଇଟା କୁହାଯିବ ତମ ଭର୍ସାଟିଲିଟି, ହେଲା ତ? ତାପରେ ଆଉ କ'ଣ କ'ଣ ସବୁ ଫିଚର୍ସ ଅଛି? ଅଟୋମେସନ୍, ସେ ଅଟୋମେଟିକାଲି କାମ କରେ, ହଁ ନା ନାହିଁ? ତାପରେ ଡେଲିଗେନ୍ସ, ମାନେ ଥକେନି। ଆମେ କିଛି ସମୟ ପର୍ଯ୍ୟନ୍ତ ଗୋଟେ ଯଦି କାମ କରିବା, ତାହେଲେ କ'ଣ ହେଇଯିବ? ଆମେ ଟାୟାର୍ଡ଼ ହେଇଯିବା ଆଉ ବୋର୍ ହେଇଯିବା। ସମାନ କାମଟାକୁ କି ବହୁତ ଥର ଆମେ କରିସାରିଲା ପରେ ଆମ ବୋର୍ ହେଇଯିବା, ତାକୁ ଆଉ ଆମେ କରିବା ପାଇଁ ଇଚ୍ଛା ହେବନି। କିନ୍ତୁ କ'ଣ କରେ କମ୍ପ୍ୟୁଟର? ସେଇ ସମାନ କାମଟାକୁ ବି ବାରମ୍ବାର ବାରମ୍ବାର କରୁଥିଲେ ବି ସେ ତା ଉପରେ କୌଣସି ଟାଇପ୍ର ପ୍ରଭାବ ପଡ଼େନି। ସିକ୍ରେସି ମେଣ୍ଟେନାନ୍ସ କରେ। କ'ଣ ହେଲା? ମନେକର କୌଣସି ଟାଇପ୍ର ଡାଟା ଅଛି, ଯେଉଁଟାକୁ ସିକ୍ରେଟଲି ଆମେ ରଖିପାରିବା, ତାକୁ ପାସୱାର୍ଡ଼ ଦେଇକି ଆମେ ତାକୁ ରଖିପାରିବା। କିନ୍ତୁ ମନେକର ଯଦି ଫାଇଲରେ ରଖିଦେଲେ, ମାନେ ଏଇଭଳି ନର୍ମାଲ କ'ଣ କପିରେ ରଖିଦେଲେ, ସେଇଟା କିଏ ବି ଆମର ଏଇଠି ଓଲଟେଇକି ଆମର ଦେଖିଦେବ। ତ ସେଠି କ'ଣ ସିକ୍ରେସି ମେଣ୍ଟେନ୍ ହୁଏନି। କିନ୍ତୁ କମ୍ପ୍ୟୁଟରରେ ଯଦି ତୁମେ ପାସୱାର୍ଡ଼ ଦେଇଦେଲ, ତ ସିକ୍ରେସି ମେଣ୍ଟେନ୍ ହେଇଯିବ। ଆଉ ଯଦି ମନେକର କୌଣସି ଲୋକଟେ ଅଛି, ଯିଏକି ତମେ ତାଙ୍କୁ ଡ୍ୟୁଟି ଦେଇଛ ସିକ୍ୟୁରିଟି ହିସାବରେ, କିନ୍ତୁ ତାକୁ ଦୁଇ ଚାରି ଚାପଡ଼ ପକେଇଦେଲେ ସେ କ'ଣ ହେଇଯିବ? ସେ ତ ତୁମକୁ ବତେଇଦେବ, ହଁ ନା ନାଇଁ? କିନ୍ତୁ ତୁମର କମ୍ପ୍ୟୁଟର ତ ପାସୱାର୍ଡ଼ ପଡ଼ିଥିବ, ସେଠି ତୁମର ଚାପୁଡ଼ା ଫାପୁଡ଼ା କିଛି କାମ ଦେବନି। ତ ସିଏ ଆସିଲା, କ'ଣ ହେଲା? ସିକ୍ରେସି। ରିଲାଏବିଲିଟି। ରିଲାଏବିଲିଟି ମାନେ କ'ଣ ହେଲା? ସେ ସବୁକୁ କ'ଣ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବା କମ୍ପ୍ୟୁଟର ଗୁଡ଼ାକୁ, ହଁ ନା ନାଇଁ? ତ ଏଇଭଳି ସବୁ ଆମର ୟୁଜ୍ କରିବା ପାଇଁ ଆମର ସୁବିଧା ହେଇଯାଏ। ତ ସେଇ ସବୁ ଆମକୁ ଆସିଲା ରିଲାଏବିଲିଟି। ଖର୍ଚ୍ଚ ବି ତୁମର କମ୍ ପଡ଼େ। ତ ଯେମିତିକି ମଣିଷର ଆମର ବାରମ୍ବାର କ'ଣ କରିବାକୁ ପଡ଼ିବ? ତାର ଛୁଟି ଦରକାର, ଏଇସବୁ ଦରକାର, ଏଇସବୁ ତୁମର ବିଭିନ୍ନ ପ୍ରକାର ଖର୍ଚ୍ଚ ବି ରହୁଛି, ହଁ ନା ନାଇଁ? ତାକୁ ତ ଏଇଭଳି ହିସାବରେ ଆମର ରିଲାଏବିଲିଟି ରହୁଛି, ମାନେ କ'ଣ ୟୁଜ୍ କରିବା ପାଇଁ ଆମର ଇଜି ରହୁଛି, ହେଲା ତ? ଏଇସବୁ ହେଉଛି କମ୍ପ୍ୟୁଟର ଫିଚର୍ସ। ଏଇଠି କୋଶ୍ଚିନ୍ କ'ଣ ଆସିଥିଲା? କୋଶ୍ଚିନ୍ ଏସ୍ଆଇରେ ଆସିଥିଲା କି ଏଇମାନଙ୍କ ଭିତରୁ କେଉଁ କାମଟା କମ୍ପ୍ୟୁଟର ନୁହେଁ ବୋଲି ସେ କହିଥିଲା, କେଉଁ କାମଟା କମ୍ପ୍ୟୁଟର କରିପାରିବ ନାହିଁ ବୋଲି ସେ କହିଥିଲା, ହେଲା ତ? ଏଟାର ଯେଉଁ ନେକ୍ସଟ ଆମର ସେସନ୍ ଆସିବ, ଏଥିରେ ମୁଁ କୋଶ୍ଚିନ୍ ଆସିବି। ମୁଖ୍ୟତଃ ଆମର ଏଇ ଯେଉଁ ଆମର କମ୍ପ୍ୟୁଟରର କାମ ଆଉ ତାପରେ ତାର ଯେଉଁ ଟାଇପ୍ସ ଅଛି, ସେଇଟାକୁ ବେସ୍ କରିକି ଆମେ କମ୍ପ୍ୟୁଟର କୋଶ୍ଚିନ୍ଟା ଆଣିବା, ହେଲା ତ? ସେଥିପାଇଁ ତମେ ନିଶ୍ଚୟ ଭାବରେ ନେକ୍ସଟ ଭିଡ଼ିଓଟା ଯେଉଁ ଆସିବ, ତାର ଉପରେ ନିଶ୍ଚୟ ଭାବରେ ଦେଖିବ ତାକୁ, ହେଲା ତ? ଆମର କ'ଣ କହୁଛି ସେ, କ'ଣ କହୁଥିଲେ? They can perform multiple task. ଭୁଲିଗଲି କ'ଣଟା କହୁଥିଲି। ଟାଇପ୍ସ ଅଫ୍ କମ୍ପ୍ୟୁଟର। ତାପରେ ଆସିଲା ଟାଇପ୍ସ ଅଫ୍ କମ୍ପ୍ୟୁଟର। କ'ଣଟା କହିଲି? ହଉ ଛାଡ଼। Types of computer, types of computer ଏବେ ଦେଖିଦେବା କି ଆମର କେତେ ପ୍ରକାରର କମ୍ପ୍ୟୁଟର ସବୁ ରହୁଛି, ହେଲା ତ? କେତେ ଟାଇପ୍ର କମ୍ପ୍ୟୁଟର ରହୁଛି। ତ ଆମର ଅଲଗା ଅଲଗା ଟାଇପ୍କୁ, ଅଲଗା ଅଲଗା ଜିନିଷକୁ ଧ୍ୟାନରେ ରଖିକି ଆମର ଅଲଗା ଅଲଗା ଟାଇପ୍ର କମ୍ପ୍ୟୁଟର ଅଛି। ତ ଫାଷ୍ଟ ଦେଖିବା ଆମର ତାର ସାଇଜ୍କୁ ଦେଖିକି, ହେଲା ତ? ସାଇଜ୍କୁ ଦେଖିକି ଯଦି ଆମେ ନେବା, କମ୍ପ୍ୟୁଟର ସାଇଜ୍କୁ ଯଦି ଦେଖିକି ନେବା, ତ ଆମର ଚାରିଟା ଟାଇପ୍ର କମ୍ପ୍ୟୁଟର ରହୁଛି। ଗୋଟେ ହେଲା mini computer, micro computer, mini computer, main frame computer, super computer. ତ ଆମର ଚାରିଟା ଟାଇପ୍ର କମ୍ପ୍ୟୁଟର ରହିଲା ଆମେ ଯେତେବେଳେ ଦେଖିବା ସାଇଜ୍କୁ ନେଇକି, ହେଲା ତ? ମାଇକ୍ରୋ କମ୍ପ୍ୟୁଟର ମାନେ କ'ଣ ହେଇଗଲା? ତାର ସାଇଜ୍ ଅନୁସାରେ ନିଆହେଇଛି, ମାନେ ଇଏ ମାଇକ୍ରୋ କମ୍ପ୍ୟୁଟର ହେଇଯିବ ସବୁଠୁ ସାନ। ତାପରେ ମିନି କମ୍ପ୍ୟୁଟର କ'ଣ ହେଇଗଲା? ମିନି କମ୍ପ୍ୟୁଟର ହେଇଯିବ ତାଠୁ ଟିକେ ବଡ଼, ହେଲା ତ? ତାପରେ କ'ଣ କହୁଛି? Main frame computer, main frame computer, ତାପରେ କହୁଛି ସୁପର କମ୍ପ୍ୟୁଟର, ହେଲା ତ? ତ ଏଇଭଳି ହିସାବରେ ଆମର ସାଇଜ୍ ହିସାବରେ ଆମର କ'ଣ ଅଛି? ଆମର କମ୍ପ୍ୟୁଟର ଗୁଡ଼ାକୁ ଆମର ଭାଗ କରାହେଇଛି ଚାରିଟା ଭାଗରେ ସାଇଜ୍ ହିସାବରେ। ତ micro computer, mini computer, main frame computer, super computer. ତାପରେ କହୁଛି ବେସ୍ ଅନ୍ ୱାର୍କ, ସେମାନେ କେମିତି କାମ କରନ୍ତି ତାକୁ ନେଇକି ଆମର, ତାକୁ ବେସ୍ କରିକି ଆମର ଡିଭାଇଡ଼ କରାହେଇଛି। କ'ଣ କ'ଣ କରାହେଇଛି? ଆନାଲଗ କମ୍ପ୍ୟୁଟର କିମ୍ବା ଆମର ଇନପୁଟ୍ ମେଥଡ଼ଟା କେମିତି ଥାଏ, ସେ ପ୍ରୋସେସିଂ ମେଥଡ଼ଟା କେମିତି ଥାଏ, ସେଇ ହିସାବକୁ ନେଇକି ଆମର କ'ଣ କରାହେଇଛି? ଆମର ବେସ୍ ଅନ୍ ୱାର୍କ କୁହାଯାଉ କିମ୍ବା ସେମାନେ କ'ଣ ତାଙ୍କର ଯେଉଁ input and output ହିସାବ, ଯେଉଁ ଇନପୁଟ୍ ଆଣ୍ଡ ଆଉଟପୁଟ୍କୁ ଧ୍ୟାନରେ ରଖିକି ଆମର କମ୍ପ୍ୟୁଟରକୁ ଆମର କ'ଣ କରାହେଇଛି? ତିନିଟା ଭାଗରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଆନାଲଗ କମ୍ପ୍ୟୁଟର, ଗୋଟେ ଡିଜିଟାଲ କମ୍ପ୍ୟୁଟର, ତାପରେ ରହିଲା ହାଇବ୍ରିଡ୍ କମ୍ପ୍ୟୁଟର, ହେଇଗଲା ତ? ତାପରେ ଦେଖ, ଏଇମାନଙ୍କ ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା, ହେଲା ତ? ତାପରେ ଆସିଲା କ'ଣ? Purpose of, base on purpose. ପର୍ପଜ୍କୁ ନେଇକି ସେ ଯେଉଁ କମ୍ପ୍ୟୁଟରଟା ତିଆରି କରାହେଲା, ସେଇ କମ୍ପ୍ୟୁଟରଟା କାହାକୁ କ'ଣ ପାଇଁ ତିଆରି କରାଯାଇଥିଲା, ତାର କାମ କ'ଣ ଥିଲା, ତ ସେଇଟା ପାଇଁ ଆମର ପର୍ପଜ୍କୁ ନେଇକି ଆମର ଦୁଇଟା ଟାଇପ୍ରେ ଆମର ଡିଭାଇଡ଼ କରାହେଇଛି। ଗୋଟେ ହେଲା ଜେନେରାଲ ପର୍ପଜ୍ କମ୍ପ୍ୟୁଟର, ତାପରେ ଆସିଲା ସ୍ପେସିଆଲ ପର୍ପଜ୍ କମ୍ପ୍ୟୁଟର, ହେଇଗଲା ତ? ଏ ତାର ବିଷୟରେ ପୁରା ପଢ଼ିବା। ଜେନେରାଲ ପର୍ପଜ୍ ମାନେ ଜେନେରାଲ କାମ ଗୁଡ଼ାକୁ କରିବା ପାଇଁ, ଆଉ ସ୍ପେସିଆଲ ପର୍ପଜ୍ ମାନେ କ'ଣ? ସ୍ପେସିଆଲ ଟାସ୍କକୁ ଆମେ କରିବା ପାଇଁ। ଏ ତାର ବିଷୟରେ ପଢ଼ିବା, ଆଗକୁ ପଢ଼ିବା, ଚିନ୍ତା କରନି। ତ ଏବେ ଆମେ ଦେଖିଦେବା ପ୍ରଥମେ ଆମେ ସାଇଜ୍ ଅନୁସାରେ ଯେହେତୁ ଦେଖିଲେ, ତ ସାଇଜ୍ ଅନୁସାରେ ପ୍ରଥମ କମ୍ପ୍ୟୁଟରଟା ଆମେ ପଢ଼ିଦେବା ମାଇକ୍ରୋ କମ୍ପ୍ୟୁଟର ବିଷୟରେ। ମାଇକ୍ରୋ କମ୍ପ୍ୟୁଟର ନାଁରୁ ଜଣାପଡ଼ୁଛି କି ମାଇକ୍ରୋ, ମାଇକ୍ରୋ ମାନେ କ'ଣ ହେଲା? ଇଏ ହେଉଛି ସବୁଠୁ ସାଇଜ୍ରେ ସବୁଠୁ ଛୋଟ, ତ ତାର ପାୱାର ହେଉଛି ସବୁଠୁ ଅନ୍ୟ କମ୍ପ୍ୟୁଟର ଅପେକ୍ଷା, ଯେମିତିକି ମିନି କମ୍ପ୍ୟୁଟର କଲେ, ମେନ୍ କମ୍ପ୍ୟୁଟର କଲେ ଆଉ ସୁପର କମ୍ପ୍ୟୁଟର ପଢ଼ିଲେ, ତ ସେଇ ଜାଣିଲେ, ତ ସେଇ super computer, main frame computer ଆଉ ମିନି କମ୍ପ୍ୟୁଟର ଅପେକ୍ଷା ୟାର ସାଇଜ୍ଟା ଛୋଟ ରହିବ, ତା ସହିତ ୟାର ପ୍ରୋସେସିଂର ସ୍ପିଡ଼ଟା କମ୍ ରହିବ, ତା ସହିତ ଇଏ କ'ଣ ଆସିଲା? ଇଏ ଷ୍ଟୋର କରିପାରିବ କମ୍ ଡାଟାକୁ, ହେଇଗଲା ତ? ତ this type of computers are least powerful. ପାୱାରଫୁଲରେ କ'ଣ କରେ? ଲିଷ୍ଟ ମାନେ ସବୁଠୁ ଛୋଟ, yet the most widely use. କିନ୍ତୁ ଏଇଗୁଡ଼ାକ ମୋଷ୍ଟ ୱାଇଡଲି ୟୁଜ୍ ମାନେ ବହୁତ ମାତ୍ରାରେ ୟୁଜ୍ କରାଯାଏ, ହେଇଗଲା। Also called portable computer. ଆଉ ଏମାନଙ୍କୁ କ'ଣ କୁହାଯାଏ? ପୋର୍ଟେବୁଲ୍ କମ୍ପ୍ୟୁଟର ବୋଲି କୁହାଯାଏ। ପୋର୍ଟେବୁଲ୍ କମ୍ପ୍ୟୁଟର କ'ଣ ପାଇଁ କୁହାଯାଏ? ତ ଏଇଟାକୁ ଆଉ କ'ଣ କୁହାଯାଏ? ପୋର୍ଟେବୁଲ୍ କମ୍ପ୍ୟୁଟର। କ'ଣ ପାଇଁ? କ'ଣ ପାଇଁ କି ଏଇଟା ସୁବିଧାରେ ଆମେ ନେଇପାରିବା, ଗୋଟେ ଜାଗାରୁ ଆଉ ଗୋଟେକୁ ନେଇପାରିବା, ବହୁତ ଛୋଟ ଥାଏ। ତ ସେଇଗୁଡ଼ାକ ତୁମର କ'ଣ ମେଣ୍ଟେନାନ୍ସ କରିବା ପାଇଁ ୟୁଜ୍ ମାନେ କ'ଣ ବହୁତ କମ୍ ଖର୍ଚ୍ଚ ପଡ଼େ। ତ ସେଥିପାଇଁ ତାକୁ କ'ଣ କୁହାଯାଏ? ପୋର୍ଟେବୁଲ୍। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବି ଆମେ ଆରାମସେ ନେଇପାରିବା, ହେଲା ତ? ଆଉ ଗୋଟେ କ'ଣ ଅଛି? ୱାଇଡଲି ୟୁଜ୍। ୱାଇଡଲି ୟୁଜ୍ ମାନେ ଆମର କେଉଁ ଜିନିଷଟା ୱାଇଡଲି ୟୁଜ୍ କରାହେଉଛି? ମୋବାଇଲ ହେଲା, ଟ୍ୟାବଲେଟ୍ ହେଲା, ଲ୍ୟାପଟପ୍ ହେଲା, ହେଲା ତ, ଡେସ୍କଟପ୍ ପିସି ହେଲା, ଏଇସବୁ ଆମର ୱାଇଡଲି ୟୁଜ୍ କରାହେଉଛି। ତ ସେଇଗୁଡ଼ାକ କ'ଣ ହେଇଗଲା? ସେଗୁଡ଼ାକ ଆମର କେଉଁ କାଟେଗୋରୀରେ ଆସିବେ? ସେଗୁଡ଼ାକ ଆସିଯିବେ ଆମର ମାଇକ୍ରୋ କମ୍ପ୍ୟୁଟର। ଆଉ ଏଇଠି ଆଉ ଗୋଟେ ୱାର୍ଡ଼ ଲେଖା ହେଇଛି ମାଇକ୍ରୋ।
ମାଇକ୍ରୋ କମ୍ପ୍ୟୁଟର କାହାକୁ କହିବା? ଯେଉଁ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ୟୁଜ୍ ହେଇଥିବ। ତ ମାଇକ୍ରୋ କମ୍ପ୍ୟୁଟର ଗୁଡ଼ାକରେ ମାଇକ୍ରୋ ପ୍ରୋସେସର ୟୁଜ୍ ହେଇଥାଏ। ହେଇଗଲା ତ? ଆଉ ଆମର ତାପରେ ଦେଖ, ଆଉ ସେଇ ସବୁରେ କେଉଁଥିରେ ରହିଲା? ଯେମିତିକି ଆମର ରହିଲା ଆମର ମୋବାଇଲ ଫୋନ୍ ହେଇଗଲା, ଟ୍ୟାବଲେଟ୍ ହେଇଗଲା, କୌଣସି ଟାଇପ୍ର ଏମ୍ବେଡେଡ଼ କମ୍ପ୍ୟୁଟର ହେଇଗଲା, ହେଲା ତ? ଏଇଗୁଡ଼ାକ ରହିଗଲେ ଆମର କେଉଁଥିରେ? ଆମର ଆସିଯିବେ କେଉଁଥିରେ? Micro computer. Also called personal computer. ଆଉ ଏଇଟାକୁ ଆଉ କ'ଣ କୁହାଯାଏ? ମାଇକ୍ରୋ କମ୍ପ୍ୟୁଟରକୁ ଆଉ ପର୍ସନାଲ କମ୍ପ୍ୟୁଟର ବୋଲି ବି କୁହାହୁଏ, ହେଲା। ପର୍ସନାଲ କମ୍ପ୍ୟୁଟର ଯେଉଁଟାକି ଆମେ ଡେସ୍କଟପ୍ ୟୁଜ୍ କରୁଛେ, ଡେସ୍କଟପ୍ରେ ଲ୍ୟାପଟପ୍ ଆକାରରେ ୟୁଜ୍ କରୁଛେ, ଏଇଗୁଡ଼ାକ ବି ହେଲା ତ। Smaller than mainframe and micro computer. ଏଇଟା ଆମେ ପଢ଼ିଦେଲେ କି ଏଇଟା ତାର ସାଇଜ୍ଟା ମେନ୍ ଫ୍ରେମ୍ ଆଉ ମାଇକ୍ରୋ କମ୍ପ୍ୟୁଟର ଅପେକ୍ଷା ଇଏ ଛୋଟ ଥିବ। ତାପରେ କଣ୍ଟେନ୍ ମାଇକ୍ରୋ ପ୍ରୋସେସର। ଏଇଥିରେ ଆଉ କ'ଣ ଥିବ? ମାଇକ୍ରୋ ପ୍ରୋସେସର ଥିବ। Micrel was the first micro computer develop in 1973. କ'ଣ ଆସିଗଲା? ମିକ୍ରେଲ୍। ଏଇଟା ମନେ ରଖିବ, ମିକ୍ରେଲ୍ ହେଉଛି ତୁମର ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଆମର ପ୍ରଥମ ମାଇକ୍ରୋ କମ୍ପ୍ୟୁଟର ଯାହାକୁ କି 1973ରେ ଡେଭଲପ୍ କରାଯାଇଥିଲା। କିନ୍ତୁ first successful commercial micro computer, successful commercial micro computer ହେଉଛି ଦ ଅଲ୍ଟେୟାର 8800। ସେଥିପାଇଁ ବହୁତ ଥର କୋଶ୍ଚିନ୍ ତୁମର ଏ ଅପସନ୍ରେ କ'ଣ ଦେଇଥାଏ? ଅପସନ୍ରେ ଦେଇଥାଏ ଅଲ୍ଟେୟାର 8800। ସେଥିପାଇଁ ତୁମେ ମନେ ରଖିଥିବ କି ଏଇ ଦୁଇଟା ଯାକ ତୁମେ ଯେତେବେଳେ ଦେଇଥିବ ଅଲ୍ଟେୟାର 8800, ତ ମ୍ୟାକ୍ସିମମ୍ ଟାଇମ୍ରେ ତୁମର ଆନ୍ସର୍ ଦେଇଥିବ ଅଲ୍ଟେୟାର 8800। ହେଇଗଲା ତ? ଆମର ପ୍ରଥମ ମାଇକ୍ରୋ କମ୍ପ୍ୟୁଟରର ନାଁ କ'ଣ ହେଇଗଲା? ଅଲ୍ଟେୟାର 8800। ଏକ୍ଜାମ୍ପଲ୍ ଦେଖ, ମାଇକ୍ରୋ କମ୍ପ୍ୟୁଟର ଏକ୍ଜାମ୍ପଲ୍ କ'ଣ କ'ଣ ଅଛି? ଡେସ୍କଟପ୍ କମ୍ପ୍ୟୁଟର ହେଲା, ଲାପଟପ୍ ହେଲା, ଟ୍ୟାବଲେଟ୍ ପିସି ହେଲା, ମୋବାଇଲ ଫୋନ୍ ହେଲା, ପକେଟ୍ କାଲକୁଲେଟର ହେଲା, ଇଣ୍ଡଷ୍ଟ୍ରିଆଲ ଏମ୍ବେଡେଡ୍ ସିଷ୍ଟମ୍ ହେଲା, ଭିଡ଼ିଓ ଗେମିଂ କନସୋଲ୍ସ ହେଲା। ଦେଖ, ଏଇଠି ଆମର କ'ଣ କ'ଣ ନୂଆ ଅଛି। ଲାପଟପ୍ ଆମେ ଜାଣିଛେ, ଟ୍ୟାବଲେଟ୍ ପିସି ଆମେ ଜାଣିଛେ, ମୋବାଇଲ ଫୋନ୍ସ ଜାଣିଛେ, ଡେସ୍କଟପ୍ କମ୍ପ୍ୟୁଟର ଜାଣିଛେ। ତାପରେ ଆସିଲା ପକେଟ୍ କାଲକୁଲେଟର। ପକେଟ୍ରେ ଯେଉଁ ଆମେ କାଲକୁଲେଟର, ମାନେ ଏମିତି ନାହିଁ କି ବହୁତ ବଡ଼ ବଡ଼ ସାଇଜ୍ର କାଲକୁଲେଟର ଯେଉଁଟାକି ଆମେ ପକେଟ୍ରେ ୟୁଜ୍ କରୁଛେ, ତାକୁ ଯାହାକୁ ନେଇ ନେବା ଆଣିବା କରୁଛେ, ପୋର୍ଟେବୁଲ୍ ଯେଉଁଟା ରହୁଛି, ତାକୁ କ'ଣ କୁହାଯାଏ? ସେଇ ଯେଉଁ କାଲକୁଲେଟର ଥାଏ, ସେଇ କାଲକୁଲେଟର ବି ଆମର କ'ଣ ଆସିଲା? ସିଏ କେଉଁଥିରେ ଆମର କ୍ୟାଟେଗୋରୀ ଆସିଲା? ସିଏ ଆସିଗଲା ଆମର ମାଇକ୍ରୋ କମ୍ପ୍ୟୁଟର କ୍ୟାଟେଗୋରୀ। ଯେତେ ବି ତୁମେ ଡିଭାଇସ୍ ଯେଉଁ ଦେଖୁଛ, ଯେଉଁ ଡିଭାଇସ୍ ଗୁଡ଼ାକ ଅଟୋମେଟିକ୍ ତୁମର କାମ କରୁଛି, ତାକୁ କୁହାଯାଏ ଆମର କମ୍ପ୍ୟୁଟର। ଯେତେ ବି ଡିଭାଇସ୍ ଅଟୋମେଟିକ୍ କାମ କରୁଛି, ତାକୁ କୁହାଯିବ କମ୍ପ୍ୟୁଟର। ହେଇଗଲା ତ? ଯିଏ ବି କୌଣସି ବି ଜିନିଷକୁ କାଲକୁଲେଟ୍ କରିବା ପାଇଁ ୟୁଜ୍ କରାହେଉଛି, ସିଏ ହେଇଯିବା କମ୍ପ୍ୟୁଟର। କ'ଣ ପାଇଁ କି ଆମେ ପଢ଼ିଲେ କି କମ୍ପ୍ୟୁଟରରେ ୱାର୍ଡ଼ରୁ ହିଁ ଆମ ଆସିଛି ଆମର କମ୍ପ୍ୟୁଟର ୱାର୍ଡ଼ଟା। ଆଉ କମ୍ପ୍ୟୁଟରର ମିନିଂ ଥିଲା, କ'ଣ ଥିଲା? ସେ ଗୋଟେ ଲାଟିନ୍ ୱାର୍ଡ଼ଟା, ଯାହାର ମିନିଂ ହେଉଛି କି ଟୁ କାଲକୁଲେଟ୍। ହେଲା ତ? ତାପରେ ଦେଖ, ପକେଟ୍ କାଲକୁଲେଟର ହେଲା, ତମର କାଲକୁଲେଟରଟା ବି ଗୋଟେ କମ୍ପ୍ୟୁଟର। ତାପରେ industrial embedded system. Industrial embedded system ମାନେ ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ୟୁଜ୍ କରାଯାଏ, ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଉଥିବା ସ୍ପେସିଆଲ ମେସିନ୍ ଗୁଡ଼ାକ, ସ୍ପେସିଆଲ କମ୍ପ୍ୟୁଟର ଗୁଡ଼ାକୁ ଆମର କ'ଣ କୁହାଯାଏ? Industrial embedded system. Embedded ମାନେ ହେଉଛି ସ୍ପେସିଆଲ, କୌଣସି ସ୍ପେସିଫିକ୍ କାମ କରୁଥିବା ଜିନିଷକୁ, ମେସିନ୍କୁ କୁହାଯାଏ ଆମର କ'ଣ କୁହାଯାଏ? ଏମ୍ବେଡେଡ୍ ସିଷ୍ଟମ୍ ବୋଲି କୁହାଯାଏ। ଯେମିତିକି ଆମର ସ୍ପେସିଆଲ କାମ କିଏ କରୁଥାଏ? Smart watch. Smart ୱାଚ୍ର କାମ କ'ଣ ହେଇଗଲା? ତାର ସ୍ପେସିଆଲ କାମ ଥାଏ। ସ୍ମାର୍ଟ ୱାଚ୍ର କଥା କହୁଛି। ସ୍ମାର୍ଟ ୱାଚ୍ର ସ୍ପେସିଆଲ କାମ ଥାଏ କ'ଣ କି ତାର ଘଡ଼ି ଦେଖେଇବା, ହେଲା ତ? କି ଟେମ୍ପରେଚରଟା ବତେଇବ, ଏଇ ସବୁ ତାର ସ୍ପେସିଆଲ କାମ ରହିଲା। ତ ସେଇଟା କ'ଣ ହେଇଗଲା? ସିଏ ଆସିଲା ଆମର ଏମ୍ବେଡେଡ୍ ସିଷ୍ଟମରେ। ଯେମିତିକି ଆସିଲା ATM machine. ATM ମେସିନ୍ର କାମ କ'ଣ ଥାଏ? ସିଏ ବି ଆମର କମ୍ପ୍ୟୁଟର। ସ୍ମାର୍ଟ ୱାଚ୍ ବି ରହିଲା, ସିଏ ବି କମ୍ପ୍ୟୁଟର। ତ ସ୍ମାର୍ଟ ATM ମେସିନ୍ର ତାର କାମ କ'ଣ ଥାଏ କି କ'ଣ ମନି ୱିଡ୍ର କରିବା ଆଉ ଆମର କ'ଣ କରିବା, ଡିପୋଜିଟ୍ କରିବାର ତାର କାମ ଥାଏ। କୌଣସି ଟାଇପ୍ର ଆମର କ'ଣ ଷ୍ଟେଟମେଣ୍ଟ ଦେବାର, ଦେଖେଇବାର କାମ ଥାଏ। ତ ସେଇଟା ହେଲା ସ୍ପେସିଆଲ କାମ। ତ ସେଇଗୁଡ଼ାକ କ'ଣ ହେଇଗଲା? ଏମ୍ବେଡେଡ୍ ସିଷ୍ଟମ୍। ତ ଇଣ୍ଡଷ୍ଟ୍ରିଆଲ ମାନେ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଉଥିବା ସ୍ପେସ୍ ଏମ୍ବେଡେଡ୍ ସିଷ୍ଟମ୍ ଗୁଡ଼ାକ ବି ଆମର କେଉଁଥିରେ ଆସିବେ? ସେମାନେ ଆସିଯିବେ ଆମର ମାଇକ୍ରୋ କମ୍ପ୍ୟୁଟର। ତାପରେ ଆସିଲା video gaming consoles. Video gaming consoles ମାନେ କ'ଣ ହେଲା? ତୁମର ଏକ୍ଜାମ୍ପଲ୍ରେ ପଡ଼େ କି ଏଇମାନଙ୍କ ଭିତରୁ କେଉଁଟା ମାଇକ୍ରୋ କମ୍ପ୍ୟୁଟର ନୁହେଁ ବୋଲି, ହେଲା ତ? କିମ୍ବା ଏଇମାନଙ୍କ ଭିତରୁ କେଉଁଟା ମାଇକ୍ରୋ କମ୍ପ୍ୟୁଟର ବୋଲି। ତ ତାପରେ ଆସିଲା video gaming consoles. Video gaming consoles ମାନେ କ'ଣ ହେଇଗଲା? ଯେଉଁ ବି କମ୍ପ୍ୟୁଟରକୁ ଆମେ ୟୁଜ୍ କରାଯାଏ ଭିଡ଼ିଓ ଗେମ୍ ଖେଳିବା ପାଇଁ, ସେଇ ଯେଉଁ ଡିଭାଇସ୍ ଗୁଡ଼ାକ ୟୁଜ୍ କରାଯାଏ, ସେ କମ୍ପ୍ୟୁଟର ଗୁଡ଼ାକୁ ୟୁଜ୍ କରାଯାଏ, ତାକୁ କୁହାଯାଏ ଆମର ଭିଡ଼ିଓ ଗେମିଂ କନସୋଲ୍ସ। ହେଇଗଲା। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଆସିଛି? ଏଇ ତାର ବିଷୟରେ ଯାହା ବି ପଢ଼ିଲେ, ସେଇ ତାର ଉପରେ ଆମର କିଛିଟା କ୍ୱେଶ୍ଚିନ୍ ନିଆହେଇଛି। ଯେମିତି current microprocessor speed is measure in. ଯେଉଁ ଆମର ମାଇକ୍ରୋ ପ୍ରୋସେସର ରହିଲା, ମାଇକ୍ରୋ ପ୍ରୋସେସର କେଉଁଠି ରହିଲା? ଆମର ୟୁଜ୍ କରାହେଲା ମାଇକ୍ରୋ କମ୍ପ୍ୟୁଟରରେ। ତ ମାଇକ୍ରୋ କମ୍ପ୍ୟୁଟରରେ ଯେଉଁ ପ୍ରୋସେସର ୟୁଜ୍ ହେଲା, ମାଇକ୍ରୋ ପ୍ରୋସେସର, ସେ ତାର ସ୍ପିଡ଼ଟା, କରେଣ୍ଟ ଏବେ ଯେଉଁ ଆମର ସ୍ପିଡ଼ଟା ଚାଲିଛି, ସେଇଟା କେଉଁଥିରେ ମେଜର କରାହେଉଛି? ପ୍ରଥମେ ଦେଇଛି ମେଗା ହର୍ସ, ହେଲା ତ? ତାପରେ ଗିଗା ହର୍ସ, ନାନୋ ହର୍ସ, ତାପରେ କହୁଛି କିଲୋ ହର୍ସ। ଦେଖ, କମ୍ପ୍ୟୁଟରର ସ୍ପିଡ଼ଟାକୁ ହର୍ସରେ ମପା ହୁଏ, HZ ହର୍ସରେ ମପା ହୁଏ। ହେଇଗଲା ତ? କମ୍ପ୍ୟୁଟର ସ୍ପିଡ଼ଟା କେଉଁଥିରେ ମପା ହୁଏ? ହର୍ସରେ ମପା ହୁଏ। ଆଉ ହର୍ସର ହିଁ ନା ଏଇଟା ଗୋଟେ ଗୋଟେ ଅଲଗା ଅଲଗା ସବୁ ଫର୍ମ ଦେଇଛି, ଯେମିତିକି ମେଗା ହର୍ସ, Giga hertz, nano hertz, kilo hertz. ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗିଗା ହର୍ଟସ୍। ଏବେ ଯେଉଁ କମ୍ପ୍ୟୁଟର ଗୁଡ଼ାକ ଅଛି, ସେ କମ୍ପ୍ୟୁଟର ଯେଉଁ ମାଇକ୍ରୋ ପ୍ରୋସେସର ଅଛି, ସେ ମାଇକ୍ରୋ ପ୍ରୋସେସର, ମାଇକ୍ରୋ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ଲାଗିଛି, ସେ ତାର ସ୍ପିଡ଼ଟା କେତେରେ ଆମର ମପା ହେଉଛି, କେଉଁ ୟୁନିଟ୍, କେଉଁଥିରେ ମପା ହେଉଛି ଏବେର ତାର ସ୍ପିଡ଼ଟାକୁ? ତ ହେଇଯିବ ଗିଗା ହର୍ଟସ୍। ହେଲା ତ? ତାପରେ ଦେଖ, ଏଇ ଗିଗା ହର୍ଟସ୍ ଆଉ ମେଗା ହର୍ଟସ୍ ଭିତରେ ପାର୍ଥକ୍ୟଟା କ'ଣ? ଏଇ ତାର ଭିତରେ ପାର୍ଥକ୍ୟ ଏଇଟା ହେଉଛି କି 10 to the power 6। ହେଲା ତ? ଏଇ ଯେଉଁ ଆମର ଯାହା ବି ଗୋଟେ ସେକେଣ୍ଡରେ ଆମେ ପଢ଼ିଥିଲେ ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡରେ ସେ କମ୍ପ୍ୟୁଟର କାଲକୁଲେଟ୍ କରିପାରିବ, ପ୍ରୋସେସ୍ କରିପାରିବ। ତ ଇଏ କେତେ ପ୍ରୋସେସ୍ କରିପାରିବ, କେତେଟା ଇନଷ୍ଟ୍ରକ୍ସନ୍କୁ ପ୍ରୋସେସ୍ କରିପାରିବ? ମେଗା ହର୍ଟସ୍ ମାନେ କ'ଣ ହେଇଗଲା? ମେଗା ହର୍ଟସ୍ ମାନେ ହେଇଗଲା କି 10 to the power 6, ମାନେ ଏକରେ ତୁମର କେତେଟା ଶୂନ ହେଲା ଆସିଯିବ? ଛଅଟା ଶୂନ। ହେଲା ତ? ତିନି ତିନି ଛଅ। ତ ତିନିଟା ଛଅଟା ଶୂନ ଯିଏ ଆସୁଥିବ, ମାନେ ଏକ ସେକେଣ୍ଡରେ ସିଏ ଏତିକି ଏତିକି ଗୁଡ଼ିଏ ଡାଟାକୁ ସେ କ'ଣ କରିପାରିବ? ପ୍ରୋସେସ୍ କରିପାରିବ। ହେଇଗଲା ତ? ଏତିକି ଗୁଡ଼ିଏ ଇନଷ୍ଟ୍ରକ୍ସନ୍କୁ ସେ ପ୍ରୋସେସ୍ କରିପାରିବ। ତ ଏଇଟା ହେଇଗଲା ମେଗା ହର୍ଟସ୍। ତାପରେ ଆସିଲା ଗିଗା ହର୍ଟସ୍। ଗିଗା ହର୍ଟସ୍ ମାନେ କ'ଣ ହେଇଗଲା? 10 to the power 9, ମାନେ ଏକରେ ତୁମର ଆସିଯିବ ନଅଟା ଶୂନ, ତିନି ତିନି ଛଅ ତିନି ନଅ। ତ ଏଇ ଏକରେ ତିନିଟା ଶୂନ, ମାନେ ଏତିକିଟା ଇନଷ୍ଟ୍ରକ୍ସନ୍କୁ ପ୍ରୋସେସ୍ କରିପାରିବ ପର୍ ସେକେଣ୍ଡରେ। ତ ହେଇଗଲା ମେଗା ହର୍ଟସ୍ ଆଉ ଗିଗା ହର୍ଟସ୍। ତ ଆଜିକାଲି ଯେଉଁ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ୟୁଜ୍ ହେଉଛି, ତାର ସ୍ପିଡ଼ଟା ହେଉଛି ଗିଗା ହର୍ଟସ୍ରେ ମପା ହେଉଛି। କ'ଣ ପାଇଁ ଗିଗା ହର୍ଟସ୍ରେ ଆଜିକାଲି ମପା ହେଉଛି? କ'ଣ ପାଇଁ କି ତାର ସ୍ପିଡ଼ଟା, ନମ୍ବର ଅଫ୍ ସ୍ପିଡ଼ଟା ଅଧିକା ହେଇଗଲାଣି। ହେଲା ତ? ତାପରେ ଦେଖ, ତାପରେ ଆସିଲା ନାନୋ ହର୍ଟସ୍। ହେଲା ତ? ନାନୋ ତ ହେଇଗଲା କ'ଣ ହେଇଯିବ? 10 to the power -9 ହେଇଯିବ, -9 ହେଇଯିବ। ଏଇଟା ତ ବହୁତ ଛୋଟ ନମ୍ବରଟା ହେଇଗଲା ତ। ତାପରେ ଆସିଲା କିଲୋ ହର୍ଟସ୍। କିଲୋ ମାନେ କ'ଣ ହେଇଗଲା? 1000। ତ 1000 ହର୍ଟସ୍। ତ ଆମର ଆନ୍ସର୍ କ'ଣ ହେଇଯିବ? ଇଏ ହେଇଯିବ। ହେଲା? ତାପରେ ଦେଖ, ତାପରେ କହୁଛି ନେକ୍ସଟ କ୍ୱେଶ୍ଚିନ୍ କହିଛି, speed of processor chip is measured in. ସେ କ'ଣ କହୁଛି? Speed of processor speed, processor ଯେଉଁ ସ୍ପିଡ଼ଟା ରହୁଛି, ଆଉ ଏଇ ଯେଉଁ ଆମର ପ୍ରୋସେସର ରହିଲା, CPU ରହିଲା, ସେଇ ସିପିୟୁର ସ୍ପିଡ଼ଟାକୁ ଆଉ କ'ଣ ପରି ଲେଖା ହୁଏ? ହେଲା ତ? ତାକୁ ଆଉ ସାଇକେଲ୍ସ ଲେଖା ହୁଏ, ମାନେ କେତେଟା ସାଇକେଲ ପର୍ ସେକେଣ୍ଡରେ ସେ କେତେଟା ସାଇକେଲ କମ୍ପ୍ଲିଟ୍ କରୁଛି ବୋଲି ସେଇଭଳି ବି ତୁମର ୟୁଜ୍ କରାହୁଏ। ସେଇ ୱାର୍ଡ଼ଟା ବି ତୁମର ୟୁଜ୍ କରାଯାଏ। ତ କ'ଣ କହୁଛି? Speed of processor chip is measured in Mbps, ତାପରେ କହୁଛି ମେଗା ହର୍ଟସ୍, ତାପରେ କହୁଛି ବିଟ୍ସ ପର୍ ସେକେଣ୍ଡ, ତାପରେ କହୁଛି ବାଇଟ୍ସ। ତ ଆମର କେଉଁଥିରେ ପ୍ରୋସେସର ସ୍ପିଡ଼ଟା ମପା ହୁଏ? ଆମେ ଏବେ ହିଁ ପଢ଼ିଲେ କି ମେଗା ହର୍ଟସ୍ରେ ମାପି ପାରିବା। ଆମେ କରେଣ୍ଟଲି ଯେଉଁ ୟୁଜ୍ କରାହେଉଛି ତାର ସ୍ପିଡ଼ଟା ଗିଗା ହର୍ଟସ୍ରେ, କିନ୍ତୁ ମେଗା ହର୍ଟସ୍ରେ ବି ମପା ହେଉଥିଲା। କିନ୍ତୁ ଯେହେତୁ ଆମର ସ୍ପିଡ଼ଟା, ଟେକ୍ନୋଲୋଜି ବଢ଼ୁଛି, ସ୍ପିଡ଼ ଅଧିକା ଅଧିକା ହେଇଯାଉଛି, ତ ମେଗା ହର୍ଟସ୍ରେ ମାପିବା ବେଳକୁ ଆମର ଅସୁବିଧା ହେଉଛି। କ'ଣ ପାଇଁ କି ନମ୍ବରଟା ବହୁତ ବଡ଼ ହେଇଯାଉଛି। ତ ସେଥିପାଇଁ ଆମେ ୟୁଜ୍ କଲେ ଗିଗା ହର୍ଟସ୍। ତ ଆମର ମେଗା ହର୍ଟସ୍ରେ ଆମର ମାପିପାରିବା। ଏମ୍ବିପିଏସ୍ ହେଉଛି ଡାଟାଟା, କୌଣସି ଟାଇପ୍ର ଡାଟାଟା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯେଉଁ ଟ୍ରାଭେଲ୍ କରୁଛି, ତ ସେଇଟା ଆମର ସେଇଟାକୁ ମପା ହୁଏ ଏମ୍ବିପିଏସ୍। ମାନେ କ'ଣ ଆସିଲା? ମେଗା ବିଟ୍ସ ପର୍ ସେକେଣ୍ଡ। ପ୍ରତ୍ୟେକ ସେକେଣ୍ଡରେ, ପର୍ ସେକେଣ୍ଡ, ପ୍ରତ୍ୟେକ ସେକେଣ୍ଡରେ, ଏକ ସେକେଣ୍ଡରେ କେତେ ମେଗାବିଟ୍ସ ଡାଟା ମାନେ କ'ଣ ଟ୍ରାଭେଲ୍ କରୁଛି, ତ ସେଇଟା କୁହାଯାଏ ଆମର ଏମ୍ବିପିଏସ୍ରେ ଆମର ମପା ହୁଏ। ବିଟ୍ସ ପର୍ ସେକେଣ୍ଡ ହେଲା ତ, ବିପିଏସ୍ ଯାହାକୁ କୁହାଯିବ। ତାପରେ ବାଇଟ୍ସ। ବାଇଟ୍ସ ଆମେ ଜାଣିଛେ କି ଆମର ଯେଉଁ କ'ଣ ଆସିଲା, କମ୍ପ୍ୟୁଟର ମେମୋରି ଯେଉଁ ଆମର କ'ଣ ଆସିଲା, ୟୁନିଟ୍ ଆସିଲା। ପ୍ରଥମେ ଆସିଯିବ ଆମର, ପ୍ରଥମେ ଆସିଲା ବିଟ୍ ଆସିଯିବ, ତାପରେ ନିବଲ୍ ଆସିଯିବ, ନିବଲ୍ ପରେ ଆସିଯିବ ବାଇଟ୍ ଆସିଯିବ। ହେଲା ତ? ବାଇଟ୍ ଆସିବ। ଆଉ ଆମର 8 bit equal to 1 byte ହୁଏ, ହଁ ନା ନାହିଁ? 8 bit equal to 1 byte ହେଇଗଲା। ତାପରେ ଆସିଲା question number 3, a micro computer is a small, relatively inexpensive computer with a microprocessor. Which is the first microcomputer? ଏଇମାନଙ୍କ ଭିତରୁ କେଉଁଟା ପ୍ରଥମ ମାଇକ୍ରୋ କମ୍ପ୍ୟୁଟର ବୋଲି ସେ କହିଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ଅଲ୍ଟେୟାର। ତାପରେ question number 4, the first micro computer was, first micro କମ୍ପ୍ୟୁଟରର ନାଁଟା କ'ଣ ବୋଲି ସେ ପଚାରିଛି। ସେଇ ସମାନ କ୍ୱେଶ୍ଚିନ୍ ଆସିବ, ଅଲ୍ଟେୟାର 8800। ହେଇଗଲା ତ? ତାପରେ ଦେଖ next, which of the following class of computer cannot support multiple users simultaneously? ସେ କ'ଣ କହୁଛି? ଏଇମାନଙ୍କ ଭିତରୁ କେଉଁ କମ୍ପ୍ୟୁଟରଟା ସାଇମଲ୍ଟେନିୟସଲି ବହୁତ ଗୁଡ଼ିଏ ୟୁଜରକୁ ସପୋର୍ଟ କରିବ ନାହିଁ? ଏବେ ଯେଉଁ ପଢ଼ିଲେ ଆମର ମାଇକ୍ରୋ କମ୍ପ୍ୟୁଟର, ପ୍ରଥମେ ଯେଉଁ ଆମେ ଯାହା ବିଷୟରେ ଡିସ୍କସନ୍ କଲେ, ସେ ମାଇକ୍ରୋ କମ୍ପ୍ୟୁଟରଟା ସବୁଠୁ ଛୋଟ କମ୍ପ୍ୟୁଟର, ଆଉ ସେଇଟା ହେଉଛି single user computer. Single user computer ମାନେ କେବଳ ଜଣେ ହିଁ ତାକୁ ୟୁଜ୍ କରିପାରିବ। ତ ସେ କ'ଣ ହେଇଗଲା? ସିଙ୍ଗଲ ୟୁଜର କମ୍ପ୍ୟୁଟର। ତ ସେ କ'ଣ କହୁଛି? Which of the following class of computer cannot support multiple user? Multiple ୟୁଜରକୁ support କରିବ ନାହିଁ। ତ ଏଇଗୁଡ଼ାକ ସବୁ ମଲ୍ଟିପଲ୍ ୟୁଜର ସପୋର୍ଟ କରନ୍ତି। ତ ସରି, ଆମର କ'ଣ ଆସିଗଲା? ତୁମର କ'ଣ ଆସିଲା? ଇଏ ଆମର ଆସିବ ମିନି କମ୍ପ୍ୟୁଟର ବି ଆମର ମଲ୍ଟିପଲ୍ ୟୁଜର ସପୋର୍ଟ କରେ। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ମାଇକ୍ରୋ କମ୍ପ୍ୟୁଟର ହେଇଯିବ ରାଇଟ୍ ଆନ୍ସର୍, କି ମାଇକ୍ରୋ କମ୍ପ୍ୟୁଟରଟା କେବଳ ଗୋଟେ ହିଁ ୟୁଜରକୁ ସପୋର୍ଟ କରେ। ତାପରେ question number 5, What is another name of personal computer? Personal କମ୍ପ୍ୟୁଟରକୁ ଆଉ ଆମେ କ'ଣ କହିପାରିବା? Micro computer, private computer, distinctive computer, individual computer. ତାକୁ କ'ଣ କହିପାରିବା? ଆମର ପର୍ସନାଲ କମ୍ପ୍ୟୁଟରକୁ ମାଇକ୍ରୋ କମ୍ପ୍ୟୁଟର ବି କହିପାରିବା। ହେଇଗଲା ତ? ତାପରେ ଦେଖ, ନେକ୍ସଟ କ'ଣ ଆସିଲା? ତାପରେ ଆସିଲା ମିନି କମ୍ପ୍ୟୁଟର ବିଷୟରେ। ଏଇଟା ଆମର କିଛିଟା ଥିଲା ଆମର ମାଇକ୍ରୋ କମ୍ପ୍ୟୁଟର ବିଷୟରେ। ଏବେ ଆସିବା ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର କ'ଣ କହିଛି? ମିନି କମ୍ପ୍ୟୁଟର ମାନେ ତାଠୁ ଟିକିଏ ବଡ଼ ସାଇଜ୍ର। ମାଇକ୍ରୋ କମ୍ପ୍ୟୁଟର ପଡ଼ିଲେ ସବୁଠୁ ଛୋଟ, ତାଠୁ ଟିକିଏ ବଡ଼ ଆସିଯିବ। କ'ଣ ଆସିବ? ମିନି କମ୍ପ୍ୟୁଟର। ତ ତୁମର ଆସିବ ଏ ମିନି କମ୍ପ୍ୟୁଟରଟାକୁ ଆଉ କ'ଣ ପାଇଁ ୟୁଜ୍ କରାଯାଏ? ମିନି କମ୍ପ୍ୟୁଟରକୁ ୟୁଜ୍ କରାଯାଏ ମିଡ୍ ରେଞ୍ଜ ସର୍ଭର ଆକାରରେ ୟୁଜ୍ କରାଯାଏ। ଏଟାକୁ କେଉଁ ଆକାରରେ ୟୁଜ୍ କରାଯାଏ? ସର୍ଭର ଆକାରରେ ୟୁଜ୍ କରାଯାଏ ଯେଉଁ କମ୍ପ୍ୟୁଟର, ତାକୁ ମିନି କମ୍ପ୍ୟୁଟର କହିପାରିବା। କିନ୍ତୁ ସେ କେଉଁ ସର୍ଭର ଆକାରରେ? ମିଡ୍ ରେଞ୍ଜର, ପୁରା ବହୁତ ବଡ଼ ବଡ଼ ସର୍ଭର ଆକାରରେ କାମ କରିବ ନାହିଁ। ସେ ଆମର ମିଡ୍ ରେଞ୍ଜର, ମିଡ଼ିୟମ୍ ଲେଭେଲର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଥାଏ, ଅର୍ଗାନାଇଜେସନ୍ ଗୁଡ଼ାକ ଥାଏ, ସେଇଠି ସର୍ଭର ଆକାରରେ କାମ କରିବା ପାଇଁ ମିନି କମ୍ପ୍ୟୁଟରକୁ ତୁମର ୟୁଜ୍ କରାଯାଏ। ନାଁରେ ଲେଖା ହେଇଛି ମିନି, କିନ୍ତୁ ତାର କାମଟା ବଡ଼ ବଡ଼। କ'ଣ ପାଇଁ? କ'ଣ ପାଇଁ କି ସେ ସର୍ଭର ଆକାରରେ ୟୁଜ୍ ହେଉଛି। ହେଇଗଲା ତ? ଆଉ ୟାର ଯେଉଁ ଆମର ସାଇଜ୍ଟା ରହିବ, ସେ ସାଇଜ୍ଟା ଆମର କ'ଣ ଆସିବ? ମାଇକ୍ରୋ କମ୍ପ୍ୟୁଟର ଅପେକ୍ଷା ତାର ସାଇଜ୍ଟା ବଡ଼ ରହିବ। ହେଲା ତ? ତା ସହିତ use for scientific and engineering computer. ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? ସାଇଣ୍ଟିଫିକ୍ ଆଣ୍ଡ ଇଞ୍ଜିନିୟରିଂ। ହେଲା ତ? ସାଇଣ୍ଟିଫିକ୍ ଆଣ୍ଡ ଇଞ୍ଜିନିୟରିଂରେ ଯେଉଁ ବି କାଲକୁଲେସନ୍ ସବୁ ଥାଏ, ଯାହା ବି କାଲକୁଲେଟ୍ କରିବାର ଥାଏ, ସେସବୁକୁ କାଲକୁଲେଟ୍ କରିବା ପାଇଁ ଆମର ମିନି କମ୍ପ୍ୟୁଟରକୁ ୟୁଜ୍ କରାଯାଏ। ମାଇକ୍ରୋ କମ୍ପ୍ୟୁଟରରେ ୟୁଜ୍ କରାହୁଏ ନାହିଁ। ତାପରେ ଆସୁଛି, କ'ଣ କହୁଛି? Multi processing and multi tasking. ସେ କ'ଣ କହୁଛି? ଏଇ ଯେଉଁ ଆମର ଯେଉଁ ମିନି କମ୍ପ୍ୟୁଟରଟା ରହିଲା, ସେ ମଲ୍ଟି ପ୍ରୋସେସିଂ ମାନେ ମଲ୍ଟିପୁଲ୍ ପ୍ରୋସେସରକୁ ୟୁଜ୍ କରିପାରିବ। ତ ସେ ଯେଉଁ କମ୍ପ୍ୟୁଟରରେ ମଲ୍ଟିପୁଲ୍ ପ୍ରୋସେସର ସପୋର୍ଟ କରିପାରିବ, ତ ସେ କ'ଣ ଆସିବ? ସେ ଆସିଲା ମଲ୍ଟି ପ୍ରୋସେସିଂ। ତାପରେ ମଲ୍ଟି ଟାସ୍କିଂ ମଧ୍ୟ। ମଲ୍ଟି ଟାସ୍କିଂ ମାନେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଟାସ୍କକୁ କରିପାରିବ, ତ ସେ ଆସିଲା ମଲ୍ଟି ଟାସ୍କିଂ। ଆମର କ'ଣ ଆସିଲା? ଆମର ଯେଉଁ ମାଇକ୍ରୋ କମ୍ପ୍ୟୁଟର ଆସିଲା, ସେ ମାଇକ୍ରୋ କମ୍ପ୍ୟୁଟର ବି ଆମର ମଲ୍ଟି ଟାସ୍କିଂ ହିସାବରେ କାମ କରିପାରିବ। ତାପରେ ଫାଷ୍ଟ ମିନି କମ୍ପ୍ୟୁଟର, ପ୍ରଥମ ମିନି କମ୍ପ୍ୟୁଟରର ନାଁ କ'ଣ ହେଲା? ପ୍ରଥମ ମିନି କମ୍ପ୍ୟୁଟରର ନାଁ ହେଉଛି PDP-1। କ'ଣ ଆସିଗଲା? PDP-1। ଏଇଟା କେଉଁ ମସିହାରେ ଡେଭଲପ୍ କରାଯାଇଥିଲା? 1958ରେ ଡେଭଲପ୍ କରାଯାଇଥିଲା। ଆଉ PDPର ଫୁଲ୍ ଫର୍ମ ହେଇଗଲା program data processor. Program data processor PDPର full form. ତାପରେ କହୁଛି ଇଣ୍ଟରମିଡ଼ିଏଟ୍ ବିଟୱିନ୍, କ'ଣ କହୁଛି? ଏଇଟା କାହା କାହା ମଧ୍ୟରେ ରହିବ? ସିଏ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆଉ ମାଇକ୍ରୋ କମ୍ପ୍ୟୁଟର ମଝିରେ ଇଏ ଆସିଯିବ। କ'ଣ ପାଇଁ କି ଇଏ ତାର ସାଇଜ୍ଟା ସେଇଭଳି ହିସାବରେ। ତାପରେ ସ୍ପିଡ୍ ଅଫ୍ ମିନି କମ୍ପ୍ୟୁଟର ହେଉଛି, ମିନି କମ୍ପ୍ୟୁଟର ସ୍ପିଡ଼ଟା 10ରୁ 30 MIPS, ମାନେ 10 ମିଲିୟନ୍ସ ରୁ 30 millions of instruction per second ସିଏ ତାକୁ ପ୍ରୋସେସ୍ କରିପାରିବ। ତାପରେ ଏକ୍ଜାମ୍ପଲ୍ କିଛିଟା ମିନି କମ୍ପ୍ୟୁଟର ତ PDP-1, PDP-8 ହେଲା, IBM AS400E, Honeywell 200। ହନିୱେଲ୍ଟା ଗୋଟେ କମ୍ପାନୀଟା ଆଉ ହନିୱେଲ୍ଟା ହିଁ ଗୋଟେ ପ୍ରଡ଼କ୍ଟଟା, ହନିୱେଲ୍ 200। ତାପରେ TI 990, ମାଇକ୍ରୋନୋଭା, ଏଇସବୁ ଗୋଟେ ଗୋଟେ ତମର କ'ଣ ହେଇଛି? ଏଇସବୁ ଗୋଟେ ଗୋଟେ ତମର ମିନି କମ୍ପ୍ୟୁଟର ଏକ୍ଜାମ୍ପଲ୍ ଗୁଡ଼ାକ ହେଇଗଲା ତ? ତାପରେ ଦେଖ, ମିନି କମ୍ପ୍ୟୁଟର ବିଷୟରେ କ'ଣ କ'ଣ ଆସିଛି। Name the first mini computer. ପ୍ରଥମ ମିନି କମ୍ପ୍ୟୁଟରର ନାଁ କ'ଣ? ମିନି କମ୍ପ୍ୟୁଟର ଆମେ ପଢ଼ିଲେ କି ଏଇଟା ମିଡ୍ ରେଞ୍ଜର ଆମର କ'ଣ ସର୍ଭର ଆକାରରେ କାମ କରେ। ମାନେ କ'ଣ ହେଇଗଲା? ମନେକର ବହୁତ ବଡ଼ କମ୍ପାନୀ ରହିଲା, ସେଠି ତ ଅଲଗା ଟାଇପ୍ର କମ୍ପ୍ୟୁଟର ୟୁଜ୍ ହେବ, ଯେଉଁଟାକି ଆମେ ଆଗକୁ ପଢ଼ିବା, ଯାହାକୁ ମେନ୍ ଫ୍ରେମ୍ କମ୍ପ୍ୟୁଟର କହିବା। ତାଠୁ ଟିକେ ଯେଉଁ ସାନ ଟାଇପ୍ର ରହିଲା, ସେଇଗୁଡ଼ାକ ସେଇ ଯେଉଁ କମ୍ପାନୀ ଗୁଡ଼ାକ ରହିଲା, ସେଇ ଅର୍ଗାନାଇଜେସନ୍ ଗୁଡ଼ାକ ରହିଲା, ସେଇ ଅର୍ଗାନାଇଜେସନ୍ ଗୁଡ଼ାରେ କମ୍ପ୍ୟୁଟର ତୁମ ଦରକାର। କମ୍ପ୍ୟୁଟର କ'ଣ ପାଇଁ ଦରକାର? ସର୍ଭର ଆକାରରେ ୟୁଜ୍ କରିବା ପାଇଁ ଦରକାର, ହଁ ନା ନାହିଁ? ଯାହା ବି ଡାଟା ହେବା, ମନେକର ତୁମର ରାଉରକେଲାରେ ଗୋଟେ ତାଙ୍କର ବ୍ରାଞ୍ଚ ଅଛି, ସମ୍ବଲପୁରରେ ଗୋଟେ ବ୍ରାଞ୍ଚ ଅଛି, କଟକରେ ଗୋଟେ ବ୍ରାଞ୍ଚ ଅଛି, ଭୁବନେଶ୍ୱରରେ ଗୋଟେ ବ୍ରାଞ୍ଚ ଅଛି, ତାଙ୍କର ଏଇଭଳି ଅଛି। ତ ତାକୁ ସେମାନେ କେଉଁ କମ୍ପ୍ୟୁଟର ତାକୁ ସର୍ଭର ଆକାରରେ ୟୁଜ୍ କରିପାରିବେ? ସବୁଠି ତ ତାଙ୍କର ଅଲଗା ଅଲଗା ସିଷ୍ଟମ୍ ସବୁ ଲାଗିଥିବ, ଡାଟା ସବୁ କେଉଁଠୁ ନେବେ? ତ ଗୋଟେ କମ୍ପ୍ୟୁଟର ରହିଥିବ, ସେଇଟା କେଉଁ କେଉଁ କମ୍ପ୍ୟୁଟର ହିସାବରେ ଆମେ ୟୁଜ୍ କରିବା, ତାକୁ ଆମେ ମିନି କମ୍ପ୍ୟୁଟରକୁ ଆମେ ୟୁଜ୍ କରିପାରିବା। ସେଇଟା ମିଡ୍ ରେଞ୍ଜର ଯେହେତୁ ଆମର ସର୍ଭର ଆକାରରେ କାମ କରିବ, ତାକୁ ଆମେ ମିନି କମ୍ପ୍ୟୁଟରକୁ ୟୁଜ୍ କରିପାରିବା। ତାପରେ କ'ଣ କହିଛି? ଏଇଟା ଫାଷ୍ଟ ମିନି କମ୍ପ୍ୟୁଟର ନାଁ ଆମେ ଏବେ ହିଁ ପଢ଼ିଲେ କି ପ୍ରଥମ ମିନି କମ୍ପ୍ୟୁଟର ନାଁ ଆସିଗଲା କ'ଣ ଆମର PDP-1। ହେଲା ତ? ତାପରେ ଦେଖ, PDP-1। ତାପରେ ଆସିଲା ମାର୍କ 1। ମାର୍କ 1 ବିଷୟରେ ବି ଆମେ ପଢ଼ିବା। ତାପରେ ଆସିଲା ପରମ 8000। ପରମ 8000ଟା ହେଉଛି ତୁମର ପ୍ରଥମ ସୁପର କମ୍ପ୍ୟୁଟର। ହେଲା ତ? ତାପରେ ଦେଖ, ତାପରେ ଆସିଲା mini computer are also called. Mini କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ? Hybrid computer, super computer, mid range computer, analog computer. ତ ଆମେ ତାକୁ ମିଡ୍ ରେଞ୍ଜ କମ୍ପ୍ୟୁଟର ବି ଆମେ କହିପାରିବା, ଏବେ ହିଁ ତ ଆମେ ଦେଖିଥିଲେ। ତାପରେ ଦେଖ, ନେକ୍ସଟ କ'ଣ ଆସିବ? ନେମ୍ the first କ'ଣ ଏଇଟା ସମାନ ସ୍ଲାଇଡ୍ଟା। ତାପରେ ଆସିଲା main frame computer. Main frame computer ହେଉଛି ସାଇଜ୍ର ହେଲା ତାଠୁ ବଡ଼ ସାଇଜ୍ର।
ହେଇଗଲା ତ? ମିନି କମ୍ପ୍ୟୁଟରରୁ ତାଠୁ ବଡ଼ ସାଇଜ୍ର କମ୍ପ୍ୟୁଟରଟା ଆସିଗଲା ଆମର ମେନ୍ ଫ୍ରେମ୍। ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ଆମର ବିଜନେସ୍ ସେକ୍ଟରରେ ତାର ବ୍ୟାକ୍ ବୋନ୍ ବୋଲି କୁହାଯାଏ। କ'ଣ ପାଇଁ କି ଯେତେ ବି ସବୁ ବିଜନେସ୍ ହେଉଛି, ବଡ଼ ବଡ଼ ସବୁ ଅର୍ଗାନାଇଜେସନ୍ ସବୁ ଅଛି, ଯେଉଁମାନେ ବିଜନେସ୍ କମ୍ପାନୀ ଗୁଡ଼ାକ ଚଳାଉଛନ୍ତି, ସେଇଗୁଡ଼ାକରେ ଆମର ସର୍ଭର ଆକାରରେ କାହାକୁ କାମରେ ନିଆଯାଏ? ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ହିଁ ସର୍ଭର ଆକାରରେ କାମରେ ନିଆଯାଏ। ତ ସିଏ କ'ଣ ହେଇଯାଏ, ତାକୁ କୁହାଯାଏ ବ୍ୟାକ୍ ବୋନ୍ ଅଫ୍ ଯେତେ ବି ଆମର ବିଜନେସ୍ ସେକ୍ଟର ଅଛି, ସେଥିରେ ବ୍ୟାକ୍ ବୋନ୍। ଦେଖ, ଯେତେ ବି ଆମର ସବୁଠୁ ବିଗେଷ୍ଟ ବ୍ୟାଙ୍କ ରହିଲା, ସବୁଠୁ ବିଗେଷ୍ଟ ତୁମର ଇନ୍ସୁରାନ୍ସ କମ୍ପାନୀ ରହିଲା, ସବୁଠୁ ବିଗେଷ୍ଟ ତୁମର ଏୟାରଲାଇନ୍ସ କମ୍ପାନୀ ରହିଲା, ହେଲା ତ? ତ ସବୁଠୁ ବିଗେଷ୍ଟ ତୁମର କ'ଣ ଆସିଲା? ଏଇସବୁ ଆସିଲା। ତ ସବୁଠୁ ବିଗେଷ୍ଟ ବ୍ୟାଙ୍କ ରହିଲା। ତ ଏଇସବୁ ଯେଉଁ କମ୍ପାନୀ ଗୁଡ଼ାକ ରହିଲେ, ଯେଉଁ ଅର୍ଗାନାଇଜେସନ୍ ଗୁଡ଼ାକ ରହିଲେ, ସେଇମାନେ ସବୁ କେଉଁ କମ୍ପ୍ୟୁଟରକୁ ୟୁଜ୍ କରନ୍ତି? ସେମାନେ ସବୁ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରନ୍ତି। ୱାର୍ଲଡର ମନେକର ତୁମର ପାଖରେ 100ଟା ଟପ୍ କ'ଣ ହେଲା, ଟପ୍ 100ଟା ଆମେ ବ୍ୟାଙ୍କ ନେବା ୱାର୍ଲଡର, ହେଲେ ଏଇଠୁ ନା ଆମର ଟପ୍ କ'ଣ ଆସିଲା, 90% ଆମର ବ୍ୟାଙ୍କ ସବୁ ୟୁଜ୍ କରୁଥିବେ ମେନ୍ ଫ୍ରେମ୍ କମ୍ପ୍ୟୁଟର। ଯଦି ଆମେ ନେବା ଇନ୍ସୁରାନ୍ସ ସେକ୍ଟରରେ, ମନେକର ଆମର ନେଇଯିବା କି ଆମର କ'ଣ ହେଲା, ଇନ୍ସୁରାନ୍ସ ସେକ୍ଟରରେ ଆମେ ନେଇଯିବା ଆମର 100ଟା। ଯଦି ଆମର ଇନ୍ସୁରାନ୍ସ ସେକ୍ଟରରେ ୱାର୍ଲଡର ଟପ୍ ଇନ୍ସୁରାନ୍ସ ସେକ୍ଟରର କମ୍ପାନୀ ଯେଉଁଗୁଡ଼ାକ 100 ଟପ୍ରେ, ଟପ୍ 100ରେ ଥିବେ, ସେଇମାନଙ୍କ ମଧ୍ୟରେ ନେଇଯିବା, ତ ତାଙ୍କର ଥିବେ କ'ଣ, ତାଙ୍କର ବି ତୁମର 95% ପାଖାପାଖି ତୁମର କ'ଣ ଥିବ, ସେମାନେ ୟୁଜ୍ କରୁଥିବେ ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର। ହେଇଗଲା ତ? ତ ଏଇଭଳି ମାନେ ଏତେ ହାଇ ଲେଭେଲରେ ୟୁଜ୍ କରାହୁଏ ବିଜନେସ୍ ସେକ୍ଟରରେ। କାହାର? ମେନ୍ ଫ୍ରେମ୍ କମ୍ପ୍ୟୁଟର। ସେଥିପାଇଁ ତାକୁ କ'ଣ କୁହାଯାଏ? Backbone of the entire business world. Business ୱାର୍ଲଡର ତାକୁ ବ୍ୟାକ୍ ବୋନ୍ ବୋଲି କୁହାଯାଏ। ହେଇଗଲା। ତାପରେ allow large number of people to work at the same time. ସମାନ ସମୟରେ, ଗୋଟେ ସମୟରେ ବହୁତ ଜଣ people, large number of people can access the mainframe computer. Main frame କମ୍ପ୍ୟୁଟରକୁ ଏକା ସାଙ୍ଗରେ, ଏକା ଟାଇମ୍ରେ ଲାର୍ଜ ନମ୍ବର ଅଫ୍ ୟୁଜର ତାଙ୍କୁ ୟୁଜ୍ କରିପାରିବେ। ହେଇଗଲା ତ? କିନ୍ତୁ ଆମେ ଯେଉଁ ଆମର ଲ୍ୟାପଟପ୍ରେ ରହିଲା, କେତେ ଜଣ ୟୁଜ୍ କରୁ? ଜଣେ ହିଁ ୟୁଜ୍ କରୁ, ହଁ ନା ନାଇଁ? ଜଣେ ହିଁ ୟୁଜରର ଆଇଡ଼ିରେ ଆମେ ଲଗ୍ଇନ୍ କରିପାରିବା, ଜଣେ ହିଁ ଲଗ୍ଇନ୍ କରିକି ରହିପାରିବ, ହେଲା ନା ନାଇଁ? ତ ସେଇଟା ଆମର ଆସିଗଲା କ'ଣ କି ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟରରେ। ଆଉ ମିନି କମ୍ପ୍ୟୁଟରରେ ବି ଆମର ମଲ୍ଟିପୁଲ୍ ୟୁଜର୍ସ ୟୁଜ୍ କରିପାରିବେ ଏଟ୍ ଏ ଟାଇମ୍। ତ ସିଏ ବି ଆସିଲା, ମଲ୍ଟି ୟୁଜର ହେଇଗଲା। ଆଉ ଯିଏ ବି ଆସିଗଲା ଆମର main frame computer, main frame computer ବି ମଲ୍ଟି ୟୁଜର। କ'ଣ ପାଇଁ କି ଏଠି ଏଟ୍ ଏ ଟାଇମ୍ସ ବହୁତ ଜଣ ଲୋକ ତାକୁ ୟୁଜ୍ କରିପାରିବେ। ହେଇଗଲା ତ? ତାପରେ use for bulk data processing. ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? ବଲ୍କ ଡାଟା ପ୍ରୋସେସିଂ, ବହୁତ ଗୁଡ଼ିଏ ହେଭି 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 ଡାଟା ଥିବ, ତାକୁ ପ୍ରୋସେସିଂ କରିବା ପାଇଁ ଆମର ୟୁଜ୍ କରାଯାଏ ମେନ୍ ଫ୍ରେମ୍ କମ୍ପ୍ୟୁଟର। ତାପରେ ଆଉ କେଉଁଥିରେ ୟୁଜ୍ କରାଯାଏ? ସେନ୍ସସ୍ରେ ୟୁଜ୍ କରାଯାଏ। ସେନ୍ସସ୍ ମାନେ ହେଲା ଜନଗଣନା। ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ, ହେଲା ତ? And consumer statistic. Consumer statistic ମାନେ ଗୋଟେ କମ୍ପାନୀ ଅଛି, ଗୋଟେ ଅର୍ଗାନାଇଜେସନ୍ ଅଛି, ତାର ଯିଏ ବି କନଜ୍ୟୁମର ଗୁଡ଼ାକ ଅଛନ୍ତି, ତାଙ୍କର ଯେଉଁ ଷ୍ଟାଟିଷ୍ଟିକ୍, କିଏ କେତେ କାମ କେତେ କିଣୁଛି, କିଏ ଏଇ ମାସରେ କେତେ କିଣୁଛି, ସମସ୍ତଙ୍କ ଡାଟା ତ ସବୁ ରହୁଛି। ତୁମେ କାର୍ଡ଼ ସବୁ ସ୍ୱାଇପ୍ କରୁଛ, ସେସବୁରୁ ଡାଟା ସବୁ ରହୁଛି। ତ ସେସବୁ ଆସିଗଲା କ'ଣ? Consumer statistic. ERP, enterprise resource planning. ERP ଯେଉଁଗୁଡ଼ାକୁ ବିଜନେସ୍ରେ ୟୁଜ୍ କରାହେଉଥିବା ଯେଉଁ ଆମର ସଫ୍ଟୱେୟାର ଗୁଡ଼ାକୁ ERP ବୋଲି କୁହାଯାଏ, ହେଲା ତ? ତାପରେ ଲାର୍ଜ ସ୍କେଲ୍ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ, ବହୁତ ବଡ଼ ବଡ଼ ସ୍କେଲ୍ରେ ଯେଉଁ ଟ୍ରାଞ୍ଜାକ୍ସନ୍ ଥାଏ, ତାକୁ ପ୍ରୋସେସିଂ କରିବା ପାଇଁ ବି ଆମର ୟୁଜ୍ କରାଯାଏ, ହେଇଗଲା ତ? ତାପରେ ଆସିଲା ଫାଷ୍ଟ ମେନ୍ ଫ୍ରେମ୍ କମ୍ପ୍ୟୁଟରର ନାଁ ହେଉଛି ମାର୍କ 1, ହାର୍ଭାର୍ଡ ମାର୍କ 1। ଆମେ ପଢ଼ିଥିଲେ ନା ଅପସନ୍ରେ ଟିକେ ଦେରି ଆଗରୁ ହିଁ, ହେଲା ତ? ତ ଆମେ କ'ଣ କରିଥିଲେ? ହାର୍ଭାର୍ଡ ମାର୍କ 1 ହେଉଛି ଆମର ପ୍ରଥମ ମେନ୍ ଫ୍ରେମ୍ କମ୍ପ୍ୟୁଟର। ତମର ଏଇଥିରେ କୋଶ୍ଚିନ୍ ବି ଆସିଥିଲା କି ତମର ଆର୍ଲିଏଷ୍ଟ ଜେନେରେସନରେ କେଉଁଟା ତମର ମେନ୍ ଫ୍ରେମ୍ କମ୍ପ୍ୟୁଟର ବୋଲି ତମର ପଚାରିଥିଲା। ଏଥର SI ଏକ୍ଜାମରେ ଆସିଥିଲା। ତ ଏଇ ଯେଉଁ ଆମେ ପଢ଼ିଲେ ଟପିକଟା, ଏଥିରୁ ଆମର ଦୁଇଟା ଆନ୍ସର୍ ଆମର ପାଇଗଲେ, ହେଲା। କ'ଣ କ'ଣ ପାଇଥିଲେ? କ'ଣ କୋଶ୍ଚିନ୍ ଆସିଥିଲା କି ଏଇମାନଙ୍କ ଭିତରୁ କେଉଁଟା ଗୋଟେ ମେନ୍ ଫ୍ରେମ୍ କମ୍ପ୍ୟୁଟର ଯେଉଁଟାକି ଆର୍ଲିଏଷ୍ଟ ଜେନେରେସନ୍, ଆର୍ଲିଏଷ୍ଟ ମାନେ ସବୁଠୁ ପ୍ରଥମ ଆଡ଼ୁ, ହେଲା ତ? ତ ଆମର ସେଠି ଆନ୍ସର୍ କ'ଣ ଥିଲା? ଯାହା ବି ଆନ୍ସର୍ ଥିଲା, ହେଲା ନା ନାହିଁ? ତ ସେଠି ଆମର ଏଇ କ'ଣ ଆନ୍ସର୍ ଆମର ଏଇଠୁ ଆସିଥିଲା। ତ ଫାଷ୍ଟ ମେନ୍ ଫ୍ରେମ୍ ମୋର ଠିକ୍ ସେ ମନେ ପଡ଼ୁନି। ତ ଫାଷ୍ଟ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆସିଲା ହାର୍ଭାର୍ଡ ମାର୍କ 1। ଇଏ ହେଉଛି ପ୍ରଥମ, develop by Howard Aiken and IBM company. ୟା ସହିତ ଆଉ କେଉଁ କମ୍ପାନୀ ଯୋଡ଼ି ହେଇକି ଥିଲା? IBM, ହେଲା ତ? ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍, ଏଇ କମ୍ପାନୀ ଯୋଡ଼ି ହେଇକି ଥିଲା। ଏଇ କମ୍ପାନୀର ଷ୍ଟାଫ୍ ମାନେ ଏଇ କମ୍ପାନୀରେ ସହାୟତାରେ ହାର୍ଭାର୍ଡ ଏଇକିନ୍ ସେ କ'ଣ କରିଥିଲେ? ସେ ଜଣେ ଗୋଟେ ପ୍ରଫେସର ଥିଲେ, ସିଏ ତାକୁ ଡେଭଲପ୍ କରିଥିଲେ 1930ରେ। Who kill mainframe computer? ଏଇଟା ରହିଲା। ଆମେ ତ ପଢ଼ିଦେଲେ କି ଏଇଠି ଯେଉଁ ରହିଲା 90%, 90ଟା କମ୍ପ୍ୟୁଟର ରହିଲା ଆମର କେଉଁଥିରେ? ମେନ୍ ଫ୍ରେମ୍ କମ୍ପ୍ୟୁଟର ବ୍ୟାଙ୍କ ଗୁଡ଼ାକରେ। କିନ୍ତୁ ଆଉ ଯେଉଁ ଆମର 10ଟା କମ୍ପ୍ୟୁଟର ରହିଲା, ସେ 10 ଆଉ ଯେଉଁ 10% ରହିଲେ, ସେମାନେ କାହାକୁ ୟୁଜ୍ କରୁଛନ୍ତି? ସେମାନେ ୟୁଜ୍ କରୁଛନ୍ତି କ୍ଲାଉଡ୍ କମ୍ପ୍ୟୁଟିଂ। କାହାକୁ ୟୁଜ୍ କରୁଛନ୍ତି?
Cloud computing. ଏଇଠି ଯେଉଁ ରହିଲା ଆମର କ'ଣ ଆସିଲା? ଏଠି 100 ଯେଉଁ ରହିଲା, 100ରୁ ଆମର ଇନ୍ସୁରାନ୍ସ ସେକ୍ଟରରେ ମନେକର ଏଇଠି ଆମର ଆସିଲା 80 ରହିଲା କି 85 ରହିଲା, ଯାହା ବି ରହିଲା। ତ ଆଉ ଯେଉଁ 20 ରହିଲେ, ସେଇ 20 ଗୁଡ଼ାକ କାହାକୁ ୟୁଜ୍ କରୁଛନ୍ତି? ସେମାନେ ୟୁଜ୍ କରୁଛନ୍ତି କ୍ଲାଉଡ୍ କମ୍ପ୍ୟୁଟିଂକୁ। ତ ଏଇ ଯେଉଁ ଆମର ଆସିଲା, ଆଉ ଏଇ ଯେଉଁ ଆମର ଯେତେ ବି ମେନ୍ ଫ୍ରେମ୍ କମ୍ପ୍ୟୁଟର ରହିଲା, ସେ ମେନ୍ ଫ୍ରେମ୍ କମ୍ପ୍ୟୁଟରର ମେନ୍ ପ୍ଲେୟର ମାନେ ବିଜନେସ୍ରେ କିଏ ଅଛି? IBM ହେଲା ତ, ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍, ଯିଏକି ସବୁଠୁ ଅଧିକା ମେନ୍ ଫ୍ରେମ୍ କମ୍ପ୍ୟୁଟର ତିଆରି କରେ। ତ ସିଏ ଏବେ କ'ଣ କରୁଛି? ମେନ୍ ଫ୍ରେମ୍ କମ୍ପ୍ୟୁଟର ଯିଏ ରହିଲା, ସେଇ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ କନଭର୍ଟ କରିଦିଆହେଉଛି କ'ଣ, ତାର ୟୁଜ୍ କମ୍ କରିକି କ୍ଲାଉଡ୍ କମ୍ପ୍ୟୁଟିଂ ଆଡ଼କୁ ସିଫ୍ଟ ହେଉଛି। କ୍ଲାଉଡ୍ କମ୍ପ୍ୟୁଟିଂ ମାନେ କ'ଣ ହେଲା? କ୍ଲାଉଡ୍ କମ୍ପ୍ୟୁଟିଂଟା ଗୋଟେ ହେଉଛି ସର୍ଭିସଟା, ଯେଉଁଥିରେ ଆମର କ'ଣ କ'ଣ ମିଳେ? ଷ୍ଟୋରେଜ୍, ତୁମେ ମାନେ ଯେମିତିକି କ୍ଲାଉଡ଼ରେ ଷ୍ଟୋର୍ କରିପାରୁଛ, ଜିଓ କ୍ଲାଉଡ୍ ଅଛି, ଗୁଗଲର ଗୁଗଲ ଡ୍ରାଇଭ୍ ଅଛି, ହେଲା କି ନାହିଁ? ସେଇଭଳି ଆମର ଅଲଗା ଅଲଗା କମ୍ପାନୀର ଅଲଗା ଅଲଗା ସବୁ କ୍ଲାଉଡ୍ ସବୁ ରହୁଛି, ଯେଉଁଥିରେ କି ଗୁଗଲ ଫଟୋ ତୁମେ ସେଭ୍ କରିପାରୁଛ। ଗୁଗଲ ଫଟୋରେ ସେଇଟା କେଉଁଠି ସେଭ୍? ତୁମର ତ ମେମୋରି ତ ସେଭ୍ ହେଉନି, ସେଇଟା ଆଉ ଜଣଙ୍କ ଷ୍ଟୋରେଜରେ ସେଭ୍ ହେଉଛି। ସେଇଟା କ'ଣ କୁହାଯାଏ? Cloud computing. ତୁମକୁ ପ୍ରୋସେସିଂ କରିବା ପାଇଁ ବି ତୁମେ ସର୍ଭିସ୍ ଦେବ ଅଲଗା ଇଣ୍ଟରନେଟ୍ ମାଧ୍ୟମରେ। ତ ଏଇଗୁଡ଼ାକ ରହିବ ତୁମର କ୍ଲାଉଡ୍ କମ୍ପ୍ୟୁଟିଂ, ହେଲା ତ? ତ ସେଇ କ୍ଲାଉଡ୍ କମ୍ପ୍ୟୁଟିଂଟା ତୁମର କ'ଣ କହୁଛି? ତାର ୟୁଜେସଟାକୁ କମ୍ କରିଦେଉଛି। କାହାର ୟୁଜେସଟାକୁ? ମେନ୍ ଫ୍ରେମ୍। କ'ଣ ପାଇଁ କି ଏହାକୁ ଯେଉଁ ମେଣ୍ଟେନାନ୍ସ ପାଇଁ ଯେଉଁ ଖର୍ଚ୍ଚ ଆସିବ, ସେଇ ମେଣ୍ଟେନାନ୍ସଟା ଅଧିକା ରୁହେ, ହେଇଗଲା ତ? ତ ସେଥିପାଇଁ ତୁମର କ'ଣ ଆସିଲା? କ୍ଲାଉଡ୍ କମ୍ପ୍ୟୁଟିଂ ଏବେ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ତୁମର କିଲ୍ କରିଦେଉଛି, ତାର ଜାଗାଟା ନେଇଯାଉଛି। ତ କ୍ଲାଉଡ୍ କମ୍ପ୍ୟୁଟିଂ ବିଷୟରେ ଦେଖ କ'ଣ ଲେଖା ହେଇଛି। It is delivery of computing service. ସେ କ'ଣ କରେ? ଏଇଟା ଗୋଟେ ସର୍ଭିସଟା ଡେଲିଭର କରେ। ଯେମିତିକି ଆମେ ଷ୍ଟୋରେଜ୍ ପାଇଁ ଆମେ କ'ଣ କରୁଛେ? ଷ୍ଟୋର କରୁଛେ। ତୁମେ ଗୁଗଲ ଡ୍ରାଇଭ୍ ହେଲା, ଗୁଗଲ ଡ୍ରାଇଭ୍ରେ ସେଭ୍ କରୁଛ, ତୁମ ଫଟୋଟା ଡିଲିଟ୍ କରିଦେବ ତୁମ ମୋବାଇଲରୁ, ତୁମର ଷ୍ଟୋରେଜରୁ, କିନ୍ତୁ ସିଏ ସେଭ୍ ହେଇଥିବ ଗୁଗଲ ଡ୍ରାଇଭ୍ରୁ। ତ ତୁମେ ଯେତେବେଳେ ଦରକାର ପଡ଼ିବ, ସେ ଆଉ ଜଣ ଆଉ ସେ ଯେଉଁ ଷ୍ଟୋର ହେଉଛି, ସେଇଟା କାହାଠି ଷ୍ଟୋର ହେଉଛି? ଗୁଗଲର ସର୍ଭରରେ ଯାଇକି ଷ୍ଟୋର ହେଉଛି, ଇଣ୍ଟରନେଟ୍ରେ ଯାଇକି ଷ୍ଟୋର ହେଉଛି। ତ ସେଇଟା କ'ଣ ହେଲା? ସେଇଟା ହେଉଛି କ୍ଲାଉଡ୍ କମ୍ପ୍ୟୁଟିଂ। ଇଣ୍ଟରନେଟ୍ରେ ସେ ସେଭ୍ ହେଇକି ରହୁଛି। ତ ଇନକ୍ଲୁଡ଼ିଂ ସେଠି କ'ଣ କ'ଣ ଆମେ ମାନେ ସର୍ଭର ଆକାରରେ ଆମେ ୟୁଜ୍ କରିପାରିବା କାହାକୁ? କ୍ଲାଉଡ୍କୁ, ହେଲା ତ? ଇଣ୍ଟରନେଟ୍କୁ ଆମେ ସର୍ଭର ଆକାରରେ ୟୁଜ୍ କରିପାରିବା, ଷ୍ଟୋରେଜ୍ ପାଇଁ ବି ଆମର ୟୁଜ୍ କରିପାରିବା ଇଣ୍ଟରନେଟ୍କୁ, ଡାଟାବେସ୍ ପାଇଁ ବି ଆମେ ୟୁଜ୍ କରିପାରିବା, ନେଟୱାର୍କିଂ ପାଇଁ ବି, ସଫ୍ଟୱେୟାର ପାଇଁ ବି, ଆନାଲିଟିକ୍ସ ଆଣ୍ଡ the intelligence. ଏଇ ସବୁ ଜିନିଷ ଆମର କ'ଣ କ୍ଲାଉଡ୍ କମ୍ପ୍ୟୁଟିଂ ମାଧ୍ୟମରେ ଆମର ମିଳିପାରେ। ତ ଏଇସବୁ ଆମର କେଉଁଥିରେ ମିଳିପାରିବ? ଇଣ୍ଟରନେଟ୍ ମାଧ୍ୟମରେ। ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ କ୍ଲାଉଡ୍ କମ୍ପ୍ୟୁଟିଂ। ବୁଝିହେଲା ତ? ଯେମିତିକି ତୁମର ଗୁଗଲ ଡ୍ରାଇଭ୍ଟା ରହୁଛି, ଗୁଗଲ ଡ୍ରାଇଭ୍ଟା ଗୋଟେ ଆମର କ୍ଲାଉଡ୍ କମ୍ପ୍ୟୁଟିଂର ଗୋଟେ ଏକ୍ଜାମ୍ପଲ୍ଟା। Example of main frame computer. Main frame କମ୍ପ୍ୟୁଟରର କିଛିଟା ଏକ୍ଜାମ୍ପଲ୍ ହେଲା ତ? କ'ଣ କହିছে? ମାର୍କ 1 ହେଲା, ମାର୍କ 1 IBMର 370, Hitachi Z800, IBM Z15, IBM Z14, IBM S390, UNIVAC, ହେଲା ତ? ତ ଏଇ ସବୁ ରହିଲା ତୁମର ମେନ୍ ଫ୍ରେମ୍ କମ୍ପ୍ୟୁଟର। ତୁମର ବୋଧେ କୋଶ୍ଚିନ୍ଟା ଆସିଥିଲା କି ୟୁନିଭେକ୍ ଅପସନ୍ ଦେଇଥିଲା, ହେଲା ତ? ଆଉ କ'ଣ କ'ଣ ଯେଉଁ ଯାହା ବି ସବୁ ଅପସନ୍ ଦେଇଥିଲା, ସେସବୁ ତାର ପଛର ଜେନେରେସନ୍ର ମାନେ କ'ଣ କମ୍ପ୍ୟୁଟର ଗୁଡ଼ାକ ଥିଲା। ଆଉ ସବୁଠୁ ଆଗରେ ବୋଧେ ଥିଲା ୟୁନିଭେକ୍ ଥିଲା। ତ ଯେଉଁଟାକି ଆମର ପ୍ରଥମ ମେନ୍ ମାନେ କ'ଣ ଆର୍ଲିଏଷ୍ଟ ମେନ୍ ଫ୍ରେମ୍ କମ୍ପ୍ୟୁଟର। ମୋତେ ଠିକ୍ ସେ ମନେ ନାହିଁ, ହେଲା ତ? ମୁଁ କହୁଛି କି ଠିକ୍ ସେ ମନେ ନାହିଁ। ତ ୟୁନିଭେକ୍ ବୋଧେ ଆମର ଆନ୍ସର୍ ଥିଲା, ଯାହା ବି ଥିଲା ସେଇଭଳି ଥିଲା। ତାପରେ ଦେଖ, ନେକ୍ସଟ ମେନ୍ ଫ୍ରେମ୍ କମ୍ପ୍ୟୁଟର ବିଷୟରେ ଆଉ କ'ଣ ଆସିଲା? Main frame computer are use in which of this sector? କେଉଁ ସେକ୍ଟରରେ ୟୁଜ୍ କରାଯାଏ? ଆରେ, ଏଠି ତ ଭୁଲ ଆସିଯାଇଛି ଏଠି ଅପସନ୍ଟା। ହଉ, ଠିକ୍ ଅଛି। Main frame computers are use in which of this sector? ତ ବ୍ୟାଙ୍କିଂ ଆସିଲା, ଗଭର୍ଣ୍ଣମେଣ୍ଟ ଆସିଲା, ହେଲ୍ଥ ଆସିଲା, ଅଲ୍ ଅଫ୍ this. ତ ଆମର କ'ଣ ହେଇଯିବ? All of this. Main frame କମ୍ପ୍ୟୁଟରଟା ଆମର ହେଲ୍ଥ ସେକ୍ଟରରେ ୟୁଜ୍ କରାହେଲା, ଆମେ ପଢ଼ିଲେ ହେଲ୍ଥ ଇନ୍ସୁରାନ୍ସ ହେଲା, ଯାହା ବି ହେଲା, ମେଡ଼ିକାଲ ସେକ୍ଟରରେ ହେଲା। ଗଭର୍ଣ୍ଣମେଣ୍ଟରେ ୟୁଜ୍ କରାହୁଏ। ଗଭର୍ଣ୍ଣମେଣ୍ଟ ତାର ନିଜ ନିଜର କୌଣସି ଟାଇପ୍ର ଗୋଟେ ମନେକର ବ୍ରାଞ୍ଚ ରହିଲା, ସେଇ ବ୍ରାଞ୍ଚଟା ଆମର ସର୍ଭର ଆକାରରେ କାହାକୁ ୟୁଜ୍ କରିବ? ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ। ବ୍ୟାଙ୍କିଂରେ, ବ୍ୟାଙ୍କ ଗୁଡ଼ାକରେ ତ ଆମେ ପଢ଼ିଲେ। ତ ଆମର ବ୍ୟାଙ୍କିଂରେ ୟୁଜ୍ କରାହେଉଛି, ଗଭର୍ଣ୍ଣମେଣ୍ଟରେ ୟୁଜ୍ କରାହେଉଛି, ହେଲ୍ଥ ସେକ୍ଟରରେ ୟୁଜ୍ କରାଯାଉଛି। ଏଇସବୁରେ ଯେଉଁ ୟୁଜ୍ କରାହେଉଛି କେଉଁ କମ୍ପ୍ୟୁଟରକୁ? ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ। ହେଇଗଲା ତ? ତାପରେ ଦେଖ, ମେନ୍ ଫ୍ରେମ୍ କମ୍ପ୍ୟୁଟର ଉପରେ ଆଉ କିଛିଟା କ୍ୱେଶ୍ଚିନ୍ ଆସିଲା। Computer that are use in large organization. ଏଇଟା କେଉଁ ଅର୍ଗାନାଇଜେସନ୍ ଦ୍ୱାରା ୟୁଜ୍ କରାଯାଏ? Large organisation. ଆଉ ମିଡ଼ିୟମ୍ ଅର୍ଗାନାଇଜେସନ୍ ପାଇଁ ଆମର କାହାକୁ ୟୁଜ୍ କରାଯାଉଛି? ଆମର ମିନି କମ୍ପ୍ୟୁଟରକୁ, ହେଲା ତ? Such as insurance company and banks, where many people frequently need to use same data are. ମାନେ କ'ଣ କରନ୍ତି ସେମାନେ? ବହୁତ ଗୁଡ଼ିଏ ଲୋକ ସମାନ ଡାଟାଟାକୁ ଫ୍ରିକ୍ୱେଣ୍ଟଲି ବାରମ୍ବାର ୟୁଜ୍ କରନ୍ତି। ତ ସେଇଟା କେଉଁ କମ୍ପ୍ୟୁଟରରେ ୟୁଜ୍ ହେବ? Mini computer, main frame computer, micro computer, super computer. ତ ଆମର ଆନ୍ସର୍ ହେଇଯିବ ମେନ୍ ଫ୍ରେମ୍ କମ୍ପ୍ୟୁଟର। ଲାର୍ଜ ଅର୍ଗାନାଇଜେସନ୍ ଗୁଡ଼ାକରେ ଆମର ୟୁଜ୍ କରାଯାଉଥିବା କମ୍ପ୍ୟୁଟରକୁ ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର କୁହାଯାଏ। ହେଇଗଲା ତ?
ତାପରେ ଆସିଲା ୱାର୍କ ଷ୍ଟେସନ୍। ୱାର୍କ ଷ୍ଟେସନଟା ବି ଗୋଟେ ଟାଇପ୍ର କମ୍ପ୍ୟୁଟରଟା ହେଲା, ଯେଉଁ କମ୍ପ୍ୟୁଟର କି these are the computer. ଏଇଟା ହେଉଛି ଆମର ଯେଉଁ ମାଇକ୍ରୋ କମ୍ପ୍ୟୁଟର ରହିଲା, ସେ ଯେଉଁ ଆମର ମାଇକ୍ରୋ ମାନେ ପର୍ସନାଲ କମ୍ପ୍ୟୁଟର ଯେଉଁ ରହୁଛି, ସେଇ ପର୍ସନାଲ କମ୍ପ୍ୟୁଟର ଅପେକ୍ଷା ଟିକେ ହାଇ ପ୍ରୋସେସିଂ, ତା ସ୍ପିଡ଼ଟା, ପ୍ରୋସେସରର ସ୍ପିଡ଼ଟା କ'ଣ ଥିବ? ଟିକେ ହାଇ ଥିବ, ହେଲା ତ? ତାପରେ ଷ୍ଟୋରେଜ୍ ବି ଟିକେ ହାଇ ଥିବ। ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଆମର କ'ଣ? ଆମର ୱାର୍କ ଷ୍ଟେସନ୍। ଆଉ ଏଇଟା କେଉଁଥିରେ ୟୁଜ୍ କରାହେଉଥିବ? ଏଇଟା ପ୍ରଫେସନାଲ ମାନଙ୍କ ଦ୍ୱାରା ୟୁଜ୍ କରାହେଉଥିବ, ପ୍ରଫେସନାଲ ମାନଙ୍କ ଦ୍ୱାରା ୟୁଜ୍ କରାହେଉଥିବ, ହେଲା ତ? ଦେଖ, these are the computer dedicated to a user. ଗୋଟେ ୟୁଜର୍ ପାଇଁ ସେ ଡେଡିକେଟେଡ୍ ଥିବ, ଗୋଟେ ଜଣେ ହିଁ ୟୁଜ୍ କରୁଥିବ, କିମ୍ବା ଗୋଟେ ଗ୍ରୁପ୍ ଅଫ୍ ୟୁଜର୍ ତାକୁ ୟୁଜ୍ କରୁଥିବେ ଫର୍ the business କିମ୍ବା ପ୍ରଫେସନାଲ ୱାର୍କ। ପ୍ରଫେସନାଲ ୱାର୍କ ପାଇଁ କିମ୍ବା ବିଜନେସ୍ ପାଇଁ ୟୁଜ୍ କରାହେଉଥିବ। ସେଇ ସମାନ ହିଁ ଆମର ଯେଉଁ ମାଇକ୍ରୋ କମ୍ପ୍ୟୁଟର ହେଲା, ସେ ମାଇକ୍ରୋ କମ୍ପ୍ୟୁଟର ଭଳି ହିଁ, କିନ୍ତୁ ସେଠି କ'ଣ କରାହେଉଥିବ? ସେଠି ଅଧିକା ଲେଭେଲର କାମ କରାହେଉଥିବ, ସେଠି ପ୍ରୋସେସିଂ ସ୍ପିଡ଼ ଟିକେ ଅଧିକା ଥିବ, ଷ୍ଟୋରେଜ୍ କାପାସିଟି ଟିକେ ଅଧିକା ଥିବ, ହେଲା ତ? ହାଇ ରିଜଲ୍ୟୁସନର ଡିସପ୍ଲେ ଥିବ। ତ ଏଇସବୁ ତୁମର କ'ଣ ଥିବ? ପର୍ସନାଲ କମ୍ପ୍ୟୁଟରରୁ ଜଷ୍ଟ ଟିକେ ଅଧିକା ଥିବ। It includes one or more high resolution display. ସେଠି ଗୋଟେ କିମ୍ବା ଗୋଟେରୁ ଅଧିକା ଡିସପ୍ଲେ ହେଇଥାଇପାରେ। ଯେମିତିକି ତୁମେ ଦେଖିଥିବ ବହୁତ ସାରା ଡିସପ୍ଲେ ଥାଏ, ହଁ ନା ନାଇଁ? ଆଉ ଗୋଟେ କାମ କରୁଥିବେ, ଗୋଟେ ଗୋଟେ ମାନଙ୍କର ଭିଡ଼ିଓ ଏଡ଼ିଟର ଗୁଡ଼ାକ ଥିବେ, ତ ଭିଡ଼ିଓ ଏଡ଼ିଟିଂ କଲାବେଳେ ବହୁତ ସାରା ଡିସପ୍ଲେ ଲାଗିଥିବ। ତ ସେଗୁଡ଼ାକ ତୁମର ଆସିବ ୱାର୍କ ଷ୍ଟେସନରେ, ହାଇ ରିଜଲ୍ୟୁସନର ଯେଉଁ କାମ ସବୁ କରାହେଉଥିବ, ହେଲା ତ? ତାପରେ and faster than a personal computer. Personal computer ଅପେକ୍ଷା ସିଏ ଫାଷ୍ଟର ଥିବ। କ'ଣ ପାଇଁ କି ଯେହେତୁ ତୁମେ ଏଡ଼ିଟିଂ କରୁଛ, ଭିଡ଼ିଓ ଏଡ଼ିଟିଂ କରୁଛ, ଏଇସବୁ କରୁଛ, ସେସବୁ କେଉଁଥିରେ କରିହେବ? ସେସବୁ ଆମର ୱାର୍କ ଷ୍ଟେସନରେ କରିହୁଏ, ହେଲା। ତାପରେ ଏଇଟା କୌଣସି ଟାଇପ୍ର ଅଫିସରେ ଲାଗିଥାଇପାରେ, ହେଲା। ଜଣେ ସେଇ ଅଫିସରେ ଜଣେ ତାକୁ ଡେଡିକେଟେଡ୍ ଥିବ, ଜଣେ ହିଁ ତା ଉପରେ କାମ କରୁଥିବ, କିମ୍ବା ଗୋଟେ ଗ୍ରୁପ୍ ଥିବେ, ସେ ଗ୍ରୁପ୍ଟା ସେଇ କମ୍ପ୍ୟୁଟର ଉପରେ କାମ କରୁଥିବେ। ତ ସେଇଟା ଆସିଗଲା ଆମର ୱାର୍କ ଷ୍ଟେସନ୍। ତାପରେ ଆସିଲା ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ମାନଙ୍କର ଭଲ ଭଲ ଡିଜାଇନ୍, ଏଇଟା ସୁପର କମ୍ପ୍ୟୁଟର ନୁହେଁ, ସେ ୱାର୍କ ଷ୍ଟେସନ୍ ବିଷୟରେ। ମାନଙ୍କର ଭଲ ଭଲ ଡିଜାଇନ୍ ସବୁ, ବ୍ୟାନର ସବୁ ବନେଇବାର ଅଛି, ହାଇ କ୍ୱାଲିଟି ହାଇ ରିଜଲ୍ୟୁସନର ବ୍ୟାନର ବନେଇବାର ଅଛି, ଡିଜାଇନ୍ କରିବାର ଅଛି, ସେସବୁ ୱାର୍କ ଷ୍ଟେସନରେ କରାହୁଏ, ହେଇଗଲା। ତାପରେ ସୁପର କମ୍ପ୍ୟୁଟର କ'ଣ ହେଇଗଲା? ସୁପର କମ୍ପ୍ୟୁଟର ଆମର ଆସିଲା ସବୁଠୁ ଫାଷ୍ଟେଷ୍ଟ କମ୍ପ୍ୟୁଟର ଆସିଗଲା ସୁପର କମ୍ପ୍ୟୁଟର। ସବୁଠୁ ଅଧିକା ଷ୍ଟୋର କରିପାରିବ, ସବୁଠୁ ଅଧିକା ସ୍ପିଡ଼ରେ କାମ କରିବ, ହେଇଗଲା ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ଦୁଇଟା ଖାସିୟତ କି ସେ କ'ଣ ହେଲା? ସବୁଠୁ ଫାଷ୍ଟେଷ୍ଟ ଆଉ ତା ଷ୍ଟୋରେଜର କାପାସିଟି ସବୁଠୁ ଅଧିକା, ହେଇଗଲା ତ? ତ super computer are the fastest and most expensive machine. ସବୁଠୁ ଫାଷ୍ଟେଷ୍ଟ ଆଉ ସବୁଠୁ ଅଧିକା ଦାମ ମେସିନ୍ ହେଉଛି ଆମର କ'ଣ? Super computer. High processing speed, ତାଙ୍କର ସ୍ପିଡ଼ଟା କ'ଣ ଆସିଲା? ବହୁତ ସ୍ପିଡ଼। ଲାର୍ଜ ଇନ୍ ସାଇଜ୍, ସାଇଜ୍ରେ ସେମାନେ ଲାର୍ଜ ଥିବେ। ଲାର୍ଜ ମେମୋରି, ତାଙ୍କର ମେମୋରି କାପାସିଟି ବହୁତ ଅଧିକା। ଦ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର। ତ ଏଇମାନଙ୍କୁ ମିଶାଇ ଦେଲେ କ'ଣ ହେଇଯିବ? ସେ ସବୁଠୁ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ହେଇଯିବ ଆମର ସୁପର କମ୍ପ୍ୟୁଟର। ତାକୁ କ'ଣ ପାଇଁ ୟୁଜ୍ କରାଯାଏ? ତାକୁ ୟୁଜ୍ କରାଯାଏ ୱେଦର ଫରକାଷ୍ଟିଂ ପାଇଁ। ୱେଦର ଫରକାଷ୍ଟିଂ ମାନେ ଯେଉଁ ପାଣିପାଗ ରହିଲା, ପାଣିପାଗ ବିଭାଗ ବାଲା କେଉଁ କମ୍ପ୍ୟୁଟରକୁ ୟୁଜ୍ କରନ୍ତି? ସେମାନେ ୟୁଜ୍ କରନ୍ତି ସୁପର କମ୍ପ୍ୟୁଟରକୁ। ଆଉ ତାପରେ କ'ଣ? ଆଉ ଯେଉଁ ସୁପର କମ୍ପ୍ୟୁଟର ଆମେ ତ ପଢ଼ିଲେ କି ତାର ସ୍ପିଡ଼ଟା ବହୁତ ଅଧିକା, ତାର ବହୁତ ପାୱାରଫୁଲ୍। ତ ସେଇଟା ତାର ସ୍ପିଡ଼ଟାକୁ କେଉଁଥିରେ ମପା ହୁଏ? ତାର ସ୍ପିଡ଼ଟାକୁ ମପା ହୁଏ ଫ୍ଲପ୍ସରେ, ହେଲା ତ? Floating operation points per second. Floating operation, ଆଚ୍ଛା, ଏଠି ତ ଲେଖା ହେଇଛି ଫ୍ଲୋଟିଂ ପଏଣ୍ଟ ଅପରେସନ୍। କ'ଣ ଆସିଗଲା? Floating point operation per second, per second. ଏଇଟା ହେଉଛି ତୁମର ଫ୍ଲପ୍ସ, ତୁମର ଫୁଲ୍ ଫର୍ମ। ଆଉ ଫ୍ଲପ୍ସଟା ଆମର କେଉଁ କ'ଣ ପାଇଁ ୟୁଜ୍ କରାଯାଏ? ଫ୍ଲପ୍ସଟା ଗୋଟେ ୟୁନିଟ୍ଟା ଯେଉଁଥିରେ କି ସୁପର କମ୍ପ୍ୟୁଟର ସ୍ପିଡ଼ଟାକୁ ମପା ହୁଏ। ଏଇଠି ତୁମର ଦେଇଥିବ ଟେରା ଫ୍ଲପ୍ସ ଦେଇଥିବ କିମ୍ବା ଏମ୍ ଫ୍ଲପ୍ସ ଦେଇଥିବ, ଏଇଭଳି ହିସାବରେ ଅଲଗା ଅଲଗା ଫ୍ଲପ୍ସ ଥିବ, ତ କିନ୍ତୁ ୟୁନିଟ୍ଟା ଥିବ ଫ୍ଲପ୍ସ, ହେଇଗଲା। ୱାର୍ଲଡର ସବୁଠୁ ଫାଷ୍ଟ ସୁପର କମ୍ପ୍ୟୁଟରର ନାଁ କ'ଣ? ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟରର ନାଁ କ'ଣ? ପ୍ରଥମ ସୁପର କମ୍ପ୍ୟୁଟରର ନାଁ ହେଉଛି CDC 6600। ପ୍ରଥମେ ତିଆରି କରାଯାଇଥିଲା, କିନ୍ତୁ କ'ଣ ହେଇଗଲା? ଏ ଯେଉଁ କ୍ରେ 1 ରହିଲା, କ୍ରେ 1ଟା ବି ଆମର ବେଳେବେଳେ ବହୁତ ସମୟରେ ଏନ୍ସାର ହୁଏ ଆମର କ୍ରେ 1। କ'ଣ ପାଇଁ? କ'ଣ ପାଇଁ କି ଯେଉଁ CDC 6600 ରହିଲା, ସେ କମ୍ପ୍ୟୁଟର ଏତେ ମାତ୍ରାରେ ସକ୍ସେସ୍ ହେଇପାରିଲା ନାହିଁ। ତେଣୁକରି ଆମର ଆଉ ଗୋଟେ କମ୍ପ୍ୟୁଟର ତିଆରି କରାଗଲା କ୍ରେ 1, ଯେଉଁଟାକି ଆମର ପ୍ରଥମ ଫାଷ୍ଟ ୱାର୍ଲଡର ସୁପର କମ୍ପ୍ୟୁଟର ହିସାବରେ ମଧ୍ୟ ନିଆ ହୁଏ। ତ ତୁମର କ୍ରେ 1 ଦେଇଥିବ ତ କ୍ରେ 1 ଦେବ, CDC 6600 ଦେଇଥିବ ତ CDC 6600 ଦେବ। କିନ୍ତୁ ଯେତେବେଳେ ଦୁଇଟା ଯାକ ଦେଇଥିବ, ସେତେବେଳେ ତୁମେ ଦେଇଦେବ CDC 6600, ହେଇଗଲା। କ'ଣ ପାଇଁ କି ୟାକୁ ପ୍ରଥମେ ତିଆରି କରାଯାଇଥିଲା, ୟାକୁ ପରେ ତିଆରି କରାଯାଇଥିଲା, କିନ୍ତୁ ସକ୍ସେସଫୁଲ୍ ଇଏ ହେଇପାରିଲା ନାହିଁ। CDC 6600 successful ହେଇପାରିଲା ନାହିଁ। ତେଣୁକରି ଆମେ କ୍ରେ 1କୁ ହିଁ ଆମର ପ୍ରଥମ ସୁପର କମ୍ପ୍ୟୁଟର ହିସାବରେ ନିଆଯାଏ। ଆଉ ଯେଉଁ କ୍ରେ 1 ରହିଲା, ତାକୁ କିଏ ବନେଇଥିଲେ? ତାକୁ କିଏ ବାହାର କରିଥିଲେ? ତାକୁ କିଏ ଡେଭଲପ୍ କରିଥିଲେ? ତ ତାକୁ ଡେଭଲପ୍ କରିଥିଲେ ସେମର କ୍ରେ। ସେମର ସେମର କ୍ରେ ତାକୁ ଡେଭଲପ୍ କରିଥିଲେ ସୁପର କମ୍ପ୍ୟୁଟରକୁ। ତ ଫାଦର ଅଫ୍ ସୁପର କମ୍ପ୍ୟୁଟର ବି ଆମର ସେମର କ୍ରେ ହିଁ ଯିବେ, ହେଲା ତ? ତ father of Indian super computer, ଇଏ ତ ରହିଲା ପରେ ୱାର୍ଲଡର। ଯେତେବେଳେ ପଚାରିବ କି ଇଣ୍ଡିଆର ସବୁଠୁ ପ୍ରଥମ ସୁପର କମ୍ପ୍ୟୁଟର ମାନେ କିଏ ଡେଭଲପ୍ କରିଥିଲେ, ତ ଡେଭଲପ୍ କରିଥିଲେ ଆମର ବିଜୟ ପାଣ୍ଡୁରଙ୍ଗ ଭଟକର। ବିଜୟ ପି ଭଟକର ବି ବେଳେ ବେଳେ ଥାଏ, ପି ଭଟକର, ହେଲା ତ? ତ ପି ଭଟକର ଯେତେବେଳେ ଥିବ ତ ଆସିବ ପାଣ୍ଡୁରଙ୍ଗ ଭଟକର। ତ ବିଜୟ ପାଣ୍ଡୁରଙ୍ଗ ଭଟକର ହେଉଛନ୍ତି father of Indian super computer, ହେଲା ତ? ତ ଇଣ୍ଡିଆର ଯେଉଁ ପ୍ରଥମ ସୁପର କମ୍ପ୍ୟୁଟର ରହିଲା, ସେ ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ନାଁ କ'ଣ ହେଇଗଲା? ତାର ନାଁ ହେଇଗଲା ପରମ 8000। କ'ଣ ହେଇଗଲା? ପରମ 8000 ହେଉଛି ତାର ପ୍ରଥମ, ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ନାଁ। ତାପରେ ଡେଭଲପ୍, ଏଇଟା କେଉଁ ଇୟରରେ ଡେଭଲପ୍ ହେଲା? 1991ରେ ଡେଭଲପ୍ ହେଇଥିଲା ଏଟ୍ ସିଡେକ୍। ସିଡେକ୍, ଆମର ସିଡେକ୍ ପୁନେ ହେଡ଼କ୍ୱାର୍ଟର ଅଛି। ସିଡେକ୍ର ହେଡ଼କ୍ୱାର୍ଟର ଅଛି ପୁନେରେ। ତ ପୁନେରେ ୟାକୁ ଡେଭଲପ୍ କରାଯାଇଥିଲା। ଆଉ ସିଡେକ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ସିଡେକ୍ର ଫୁଲ୍ ଫର୍ମ ହେଇଗଲା Centre for Development of Advance Computing in Pune. ତ ଏଇଟା କାହାର ସାହାଯ୍ୟରେ? ଏଇଟା ଯେଉଁ ଆମର ମିନିଷ୍ଟ୍ରି ଅଛି, ଯେଉଁଟା ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ବାଲା ମିନିଷ୍ଟ୍ରି ଅଛି, ସେଇ ମିନିଷ୍ଟ୍ରିର ସହାୟତାରେ ସିଡେକ୍ ଆମର ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଅଟୋମେଟିକ୍ ଅର୍ଗାନାଇଜେସନ୍ଟା, ଯେମିତିକି ଇସ୍ରୋ ଅଛି, ନିଜେ ନିଜେ କାମ କରେ, ସେଇଭଳି ସିଡେକ୍ ବି ତାର ନିଜେ ନିଜେ କାମ କରେ। ଆଉ ଏଇ ସିଡେକ୍ର ଫୁଲ୍ ଫର୍ମ ହେଇଗଲା Centre for Development of Advance Computing, Centre for Development of Advance Computing। ଆଉ ଏଇଟା ପୁନେରେ ଆମର ଯେଉଁ ହେଡ଼କ୍ୱାର୍ଟର ଅଛି, ସେଇଠି ଆମର ତାକୁ ଡେଭଲପ୍ କରାଯାଇଥିଲା ପ୍ରଥମ ସୁପର କମ୍ପ୍ୟୁଟର ପରମ 8000, ହେଲା ତ? ଏ ଯେଉଁ ଆମର ତାପରେ ରହିଲା ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟରକୁ ୟୁଜ୍ କରାଗଲା ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ ୟୁଜ୍ କରାଗଲା, ହେଲା ନା ନାହିଁ? ଆମର ଯେଉଁ ଯେତେ ବି ଆମର ସାଇଣ୍ଟିଫିକ୍ ରିସର୍ଚ୍ଚରେ ୟୁଜ୍ କରାହେଉଛି, ସେସବୁରେ ଆମର ସୁପର କମ୍ପ୍ୟୁଟର ୟୁଜ୍ କରାହେଉଛି। ତାପରେ ଆମେ ପଢ଼ିଥିଲେ କି ୱେଦର ଫରକାଷ୍ଟିଂରେ ଆମର ସୁପର କମ୍ପ୍ୟୁଟର ୟୁଜ୍ କରାହେଉଛି। ତା ସହିତ ଆମର ଯେତେବେଳେ ଆନାଲିସିସ୍ କରାହେଉଛି, କୌଣସି ବି ମେଡ଼ିସିନର ଆନାଲିସିସ୍ କରାହେଉଛି, ମେଡ଼ିସିନ ସେକ୍ଟରରେ ସୁପର କମ୍ପ୍ୟୁଟରକୁ ୟୁଜ୍ କରାହେଉଛି। କୌଣସି ବି ଡିଜିଜ୍ ଆସିଲା, ସେଇ ଡିଜିଜ୍ଟାକୁ ଆନାଲିସିସ୍ କରିବା ପାଇଁ ଆମର କାହାକୁ ୟୁଜ୍ କରାହେଉଛି? ସୁପର କମ୍ପ୍ୟୁଟରକୁ ୟୁଜ୍ କରାଯାଉଛି। ଯେମିତିକି ଆମର କରୋନା ଭାଇରସ୍ ଥିଲା। କରୋନା ଭାଇରସ୍ ବହୁତ time to time, time to time ସେ କ'ଣ ହେଉଥିଲା? ମ୍ୟୁଟେସନ୍ ହେଉଥିଲା। ମ୍ୟୁଟେସନ୍ ହେଉଥିଲା ମାନେ ତାର ଯେଉଁ ପେଟର୍ନଟା ଥିଲା, ସେ ପେଟର୍ନଟା ଚେଞ୍ଜ ହେଉଥିଲା। ତ ସେସବୁକୁ ରିଡ୍ କରିବା ପାଇଁ କାହାକୁ ୟୁଜ୍ କରାହେଉଥିଲା? ଆମର ସୁପର କମ୍ପ୍ୟୁଟରକୁ ୟୁଜ୍ କରାହେଉଥିଲା, ହେଇଗଲା ତ? ତାପରେ ପରମ ମିନ୍ସ, ଏଇ ଯେଉଁ ଆସିଲା ପରମ 8000, ଆମର ପରମର ନା ଗୋଟେ ସିରିଜଟା ଅଛି, ପରମ 8000, ପରମ ପଦ୍ମ, ଏଇଭଳି ସବୁ ପରମର ପୁରା ସୁପର କମ୍ପ୍ୟୁଟର ପୁରା ଗୋଟେ ସିରିଜଟା ଅଛି। ତ ସେ ଯେଉଁ ପରମ ଯେଉଁ ଲେଖା ହେଉଛି, ପରମର ମିନିଂ କ'ଣ ହେଇଗଲା? ପରମର ଯେଉଁ ଏଇଟା ହେଉଛି ସାଂସ୍କ୍ରିଟ ୱାର୍ଡ଼ ବଣା ହେଇଛି ପରମଟା। ଆଉ ପରମର ମିନିଂ ହେଉଛି ସୁପ୍ରିମ୍। ସୁପ୍ରିମ୍ ମାନେ ସବୁଠୁ ଯିଏ ଫାଷ୍ଟ, ଯିଏ ମାନେ ରାଜା ଯାହାକୁ କୁହାଯାଏ, ହେଲା ତ? ତ ଫାଷ୍ଟ, ଯିଏ ପ୍ରଥମ, ସୁପ୍ରିମ୍, ତ ପରମର ମିନିଂ ସେ ହେଲା ସେଇଟା। ତାପରେ ୱାର୍ଲଡର ଯେଉଁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ରହିଲା, ଏବେ ଯେଉଁ ଅଛି, ସେ କ'ଣ ହେଲା? ତାର ନାଁ ହେଉଛି ଫ୍ରଣ୍ଟିୟର। ତାର ନାଁ କ'ଣ ହେଉଛି? ଫ୍ରଣ୍ଟିୟର। ଆଉ ଫ୍ରଣ୍ଟିୟର ହେଲାଣି 3 ବର୍ଷ ଲାଗାତାର ହେଲାଣି ସିଏ ଆମର ସୁପର କମ୍ପ୍ୟୁଟର ଟପ୍ରେ ସିଏ ଅଛି। କିଏ ଅଛି ଆମର? ଆମର ଅଛି କ'ଣ? ଫ୍ରଣ୍ଟିୟର, ଯାହାକୁ କି ଡେଭଲପ୍ କରିଛି USA। 3 ବର୍ଷ ହେଲାଣି ସେ କଣ୍ଟିନ୍ୟୁଅସ୍। ଏଇ ସୁପର କମ୍ପ୍ୟୁଟରରେ କେମିତି ଡିସାଇଡ୍ କରାଯାଏ କି ଏଇ ସୁପର ଇଏ ଆସିବ ସୁପର କମ୍ପ୍ୟୁଟରରେ, ଇଏ ଆସିବ ଆମର ସୁପର କମ୍ପ୍ୟୁଟରରେ? ସୁପର କମ୍ପ୍ୟୁଟରରେ ଆସିବା ପାଇଁ ଆମର ୱାର୍ଲଡର ଟପ୍ 500ଟା କମ୍ପ୍ୟୁଟରକୁ ନିଆଯାଏ, ହେଲା ନା ନାହିଁ? ଟପ୍ 500ର କମ୍ପ୍ୟୁଟର ଅଛି, ସେଇ ଟପ୍ 500ରୁ ଆମର ପୁରା ସବୁଠୁ ଅଧିକା ସ୍ପିଡ଼ 500ଟା ତୁମର କମ୍ପ୍ୟୁଟର ନିଆହେବ। ମାନେ ଟପ୍ ସ୍ପିଡ଼ ହିସାବରେ ଆମର 500ଟା ନିଆହେବ କମ୍ପ୍ୟୁଟର। ଆଉ ସେଇ ଯେଉଁ 500 କମ୍ପ୍ୟୁଟର ରହିବେ, ତାଙ୍କୁ ହିଁ ଆମର କ୍ୟାଟେଗୋରୀରେ ରଖାହେବ ସୁପର କମ୍ପ୍ୟୁଟରରେ, ହେଇଗଲା ତା? ତାପରେ ଦେଖ ନେକ୍ସଟ। ଆଚ୍ଛା, ମୋତେ ଏଇଠି ତୁମେ କମେଣ୍ଟରେ ଜଣେଇବ କ'ଣ ପାଇଁ କି ଏଇଠି ତୁମେ କମେଣ୍ଟରେ ମୋତେ ଜଣେଇବ କି ଯେଉଁ ଏବେ ବର୍ତ୍ତମାନ ଇଣ୍ଡିଆର ହେଲା, ଇଣ୍ଡିଆର ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟରର ନାଁ କ'ଣ? ସୁପର କମ୍ପ୍ୟୁଟରର ନାଁ କ'ଣ, ହେଲା ତ? ଆଉ ତାର ବତେଇବ କି ର୍ୟାଙ୍କଟା ମଧ୍ୟ କେତେ, ସେ ର୍ୟାଙ୍କଟା ମଧ୍ୟ କେତେ। ଏଇ ଯେଉଁ 500 କମ୍ପ୍ୟୁଟର ରହିଲା, ସେ 500 କମ୍ପ୍ୟୁଟରରୁ ତାର ର୍ୟାଙ୍କଟା କେତେ, ଏଇଟା ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବ, ହେଇଗଲା ତ? ତାପରେ ଦେଖ next, father of super computer, ଏଇଟା ତ ସମାନ ଜିନିଷଟା। ତ performance of super computer is measure in, ଯେଉଁ ସୁପର କମ୍ପ୍ୟୁଟର ରହିଲା, ସେ ସୁପର କମ୍ପ୍ୟୁଟର ପରଫର୍ମାନ୍ସଟା ଆମେ କେମିତି ମେଜର କରୁ, ତାର ସ୍ପିଡ଼ଟାକୁ କେମିତି ମେଜର କରୁ ବୋଲି ସେ ପଚାରିଛି। ତ ପ୍ରଥମ କଥା ଦେଇଛି floating point operation per second, millions instruction per second, kilo bits per second, mega bits per second। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ floating point operation per second। FLOPS ଦ୍ୱାରା ଆମର ମେଜର କରାଯାଏ ସୁପର କମ୍ପ୍ୟୁଟରର ସ୍ପିଡ଼ଟାକୁ, ତାର ପରଫର୍ମାନ୍ସଟାକୁ। ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡଟା ଆମର ୟୁଜ୍ କରାଯାଏ ନର୍ମାଲ ଆମର କମ୍ପ୍ୟୁଟରରେ, ମାଇକ୍ରୋ କମ୍ପ୍ୟୁଟରରେ। ତାପରେ ଦେଖ, କିଲୋ ବିଟ୍ସ ହେଲା, କିଲୋ, ତାପରେ ମେଗା ବିଟ୍ସ ହେଲା, ଏଇସବୁ କ'ଣ ହେଇଗଲା? ଏଇସବୁ ଗୋଟେ ଗୋଟେ ଆମର ଷ୍ଟୋରେଜ ମେମୋରିର ଆମର ଗୋଟେ ଗୋଟେ ୟୁନିଟ୍ ଗୁଡ଼ାକ।
Who is known as father of super computer? Father of super computer କାହାକୁ ନିଆଯାଏ? ଆମର କ'ଣ କହିଛି? ଆମେ ଜାଣିଛେ କି ସେମର କ୍ରେକୁ ଆମର ଫାଦର ଅଫ୍ ସୁପର କମ୍ପ୍ୟୁଟର। ଯେତେବେଳେ ସେ କହିନି କି ଇଣ୍ଡିଆର ସୁପର କମ୍ପ୍ୟୁଟର ଫାଦର ବୋଲି, ସେତେବେଳେ ପର୍ଯ୍ୟନ୍ତ ଆମେ ୟୁଜ୍ ଆମର ନାଁ ଦେବା ନାହିଁ, ହେଲା ତ? The weather forecasting can be done using, weather forecasting କାହାକୁ ନେଇକି, କେଉଁ କମ୍ପ୍ୟୁଟରକୁ ନେଇକି କାଲକୁଲେଟ୍ କରାଯାଏ? Personal computer, mega computer, super computer. ତ ଆମର ଆନ୍ସର୍ ଆସିବ ସୁପର କମ୍ପ୍ୟୁଟର। ହେଇଗଲା ତ? ଏଟାର ନେକ୍ସଟ ସେସନରେ ଆଉ କିଛିଟା ଆମର କ୍ୱେଶ୍ଚିନ୍ ଆସିବା, ଆଉ କିଛି ଆମର କନସେପ୍ଟ ଆସିବ, ଯେତିକି ଆଉ କିଛିଟା ଆମର କମ୍ପ୍ୟୁଟର ରହିଗଲା, ଟାଇପ୍ ଅଫ୍ କମ୍ପ୍ୟୁଟର ରହିଗଲା। ତାପରେ କ'ଣ ଦେଇଛି? What is super computing use for? Super computing କ'ଣ ପାଇଁ ୟୁଜ୍ କରାଯାଏ? Combat cancer, identify next generation metal, understanding pattern of disease, all of this. ତ ଆମର ଆନ୍ସର୍ କ'ଣ ହେଇଯିବ? All of this. Super କମ୍ପ୍ୟୁଟରକୁ କ'ଣ ପାଇଁ ୟୁଜ୍ କରାଯାଏ? କମ୍ବାଟ୍ କ୍ୟାନ୍ସର, କ୍ୟାନ୍ସରରୁ ଲଢ଼ିବା ପାଇଁ ଆମର ୟୁଜ୍ କରାଯାଏ ଆମର ସୁପର କମ୍ପ୍ୟୁଟରକୁ। Identify next generation metal, next generation ଯେଉଁ ମେଟାଲ ଗୁଡ଼ାକ ଅଛି, ଯେଉଁ ମେଟାଲ ଗୁଡ଼ାକୁ କି ଆମେ ୟୁଜ୍ କରିପାରୁନାହୁଁ ଏବେ, ସେଇଗୁଡ଼ାକ ଆମେ ଡିଟେକ୍ଟ କରିବା ପାଇଁ, ତାଙ୍କୁ ଆମେ ଚିହ୍ନିବା ପାଇଁ ତାଙ୍କୁ କ'ଣ କରାଯାଏ? ଆମର ୟୁଜ୍ କରାଯାଏ, ଆମର ସୁପର କମ୍ପ୍ୟୁଟରକୁ ୟୁଜ୍ କରାଯାଏ। ଆଉ କ'ଣ କରାଯାଏ? Understanding pattern of disease, disease ଗୁଡ଼ାକର ଯେଉଁ ପ୍ୟାଟର୍ନ ସବୁ ଥାଏ, ସେଇ ପ୍ୟାଟର୍ନଟାକୁ ଆମେ ଜାଣିବା ପାଇଁ ଆମେ ୟୁଜ୍ କରା ଆମେ ସୁପର କମ୍ପ୍ୟୁଟରକୁ। ତ ଆମର ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above. ହେଇଗଲା। ଯେମିତିକି ସ୍ପେସ୍ ଟେକ୍ନୋଲୋଜିରେ, ସ୍ପେସ୍ରେ ଯାହା ବି ହେଉଛି, ସେସବୁରେ ସେ କାଲକୁଲେସନ୍ ବି ଆମର ସୁପର କମ୍ପ୍ୟୁଟର ମାଧ୍ୟମରେ କୁହାଯାଏ। Most super computer use dash operating system. ଯେଉଁ ମୋଷ୍ଟଲି ଯେଉଁ ୟୁଜ୍ କରାଯାଏ ସୁପର କମ୍ପ୍ୟୁଟରରେ, ସେଇଟା କେଉଁ ଅପରେଟିଂ ସିଷ୍ଟମକୁ ୟୁଜ୍ କରାଯାଏ? ତ ସେତେବେଳେ ୟୁଜ୍ କରାଯାଏ ଲାଇନକ୍ସ କିମ୍ବା ଲିନକ୍ସ ଅପରେଟିଂ ସିଷ୍ଟମକୁ ୟୁଜ୍ କରାଯାଏ। ଅପରେଟିଂ ସିଷ୍ଟମ ମାନେ ହେଲା କି ଏଇଭଳି ଗୋଟେ ସଫ୍ଟୱେରଟା ଥିବ, ଯାହାକୁ ସିଷ୍ଟମ ସଫ୍ଟୱେରଟା ଯିବ, ଯିଏକି ହାର୍ଡ଼ୱେର୍ ଆଉ ସଫ୍ଟୱେର୍, ହାର୍ଡ଼ୱେର୍ ଆଉ ଯେଉଁ ୟୁଜର୍ ରହିଲା, ସେଇମାନଙ୍କ ଭିତରେ କମ୍ୟୁନିକେଟ୍ କରିବା ପାଇଁ ଗୋଟେ ଇଣ୍ଟରଫେସ୍ ପ୍ରୋଭାଇଡ଼ କରିବ। ଯେମିତିକି ଆଣ୍ଡ୍ରଏଡ଼୍ ହେଲା, ଆଣ୍ଡ୍ରଏଡ଼୍ ଆମର ମୋବାଇଲରେ କାହା ଯାହା ବି କାମ ହେଉଛି ମୋବାଇଲ ଭିତରେ, ସେସବୁକୁ ଆମର ଇଣ୍ଟରଫେସ୍ ଗୋଟେ ଦରକାର କି କ'ଣ କାମ ହେଉଛି ସେସବୁ ଦେଖିବା ପାଇଁ। ତ ସେଇ ଇଣ୍ଟରଫେସ୍ଟା ଦେବା ପାଇଁ, ସେ ଯେଉଁ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ଟା, ଯେଉଁ ଗ୍ରାଫିକାଲି ଆମେ ତାକୁ ଫଟୋ ଆକାରରେ ଯାହାକୁ ଦେଖିପାରୁଛେ, ସେସବୁ ଦେଖିବା ପାଇଁ ଆମେ ଆଣ୍ଡ୍ରଏଡ଼୍କୁ ୟୁଜ୍ କରୁଛେ। ତାପରେ ଡସ୍ ଆସିଲା, ତାପରେ ୱିଣ୍ଡୋଜ୍ ଆସିଲା। ଏଇସବୁ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍। ଯେମିତିକି ତୁମର ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଆସିଲା, ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11, ଏଇସବୁ ତୁମର ରହୁଛି ନା ନାହିଁ? ତ ସେସବୁ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ର କାମ କି ହାର୍ଡ଼ୱେର୍ ଭିତରେ ଯାହା ବି କୌଣସି ପ୍ରଭାବ ହେଉଛି, କାମ ହେଉଛି, ସେସବୁକୁ ଆମେ ଦେଖିବା ପାଇଁ ଗୋଟେ ଇଣ୍ଟରଫେସ୍ ତ ଦରକାର। ତ ତାକୁ ଦେଖିବା ପାଇଁ ଆମର ଇଣ୍ଟରଫେସ୍ କିଏ ପ୍ରୋଭାଇଡ଼ କରେ? Operating system. ଆଉ ଯେଉଁ ସୁପର କମ୍ପ୍ୟୁଟର ଗୁଡ଼ାକରେ ଆମର କେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ କରାଯାଏ? ତ ଲାଇନକ୍ସ। ହେଇଗଲା ତ? ତାପରେ next, which is India's first super computer? ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ନାଁ ହେଇଗଲା ପରମ 8000। ହେଇଗଲା ତ? ଦେଖ, ତାପରେ ନେକ୍ସଟ କ'ଣ ଆସିଗଲା? Which is India super computer? ଇଏ ତ ସମାନ କ୍ୱେଶ୍ଚିନ୍ଟା। ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟରର ନାଁ ପଚାରିଛି। ଆଉ Cray super computer was patent by, ଯେଉଁ ରହିଲା କ୍ରେ ୱାନ୍ ଯେଉଁ ରହିଲା, ଯେଉଁ କ୍ରେ ଯେଉଁ ସୁପର କମ୍ପ୍ୟୁଟର ରହିଲା, ସେଟାକୁ କାହା ନାଁରେ ପେଟେଣ୍ଟ କରାହେଇଛି? ଯିଏ ଆମର ଡେଭଲପ୍ କରିଥିବ, ତା ନାଁରେ ହିଁ ପେଟେଣ୍ଟ କରାହେଇଥିବ। ତ ଇଏ ଆନ୍ସର୍ ହେଇଯିବ ସେମର କ୍ରେ, ସେମର କ୍ରେ। ହେଲା ତ? ତାପରେ ଆସିଲା ୱାର୍ଲଡର ପ୍ରଥମ, ସରି, ୱାର୍ଲଡ ଅଫ୍, ଏଇଟା ମାନେ ୱାର୍ଲଡ ଫାଷ୍ଟେଷ୍ଟ, ୱାର୍ଲଡ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର, ଏଇଟା ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ତ? ୱାର୍ଲଡ ଏବେ ହିଁ ଆମେ ଡିସ୍କସନ୍ କରିଥିଲେ କି ଆମେ ଯେଉଁ ଆମର ପୃଥିବୀର ସବୁଠୁ ମାନେ ସବୁଠୁ ସ୍ପିଡ଼ ବାଲା ସୁପର କମ୍ପ୍ୟୁଟର, ଯିଏକି ର୍ୟାଙ୍କ ୱାନ୍ରେ ଥିବ। କ'ଣ ପାଇଁ କି ଆମେ ପଢ଼ିଲେ 500ଟା କମ୍ପ୍ୟୁଟର ରହୁଛି, ସେଇମାନଙ୍କ ଭିତରୁ ଯିଏ ବି ଆମର କ'ଣ ଅଛି, ସେଇ ସ୍ପିଡ଼ଟା ତାଙ୍କର 500 କମ୍ପ୍ୟୁଟର ଭିତରେ ରହୁଛି, ତାକୁ ସୁପର କମ୍ପ୍ୟୁଟରରେ ଗଣାଯିବ। ତ ଏଇ ଯେଉଁ ଆମର ର୍ୟାଙ୍କ ୱାନ୍ରେ ଯେଉଁ କମ୍ପ୍ୟୁଟର ଅଛି, ତାର ନାଁଟା କ'ଣ ବୋଲି ଏଇଠି ସେ ପଚାରିଛି। ତ ସେଇ ତାର ନାଁଟା ତୁମେ ଏଇଠି ମେନସନ୍ କରିବ କମେଣ୍ଟରେ। ହେଲା ତ? ଏଇଟା ଥିଲା ଆମର ଗୋଟେ କ୍ଲାସ୍ ଥିଲା, ଯେଉଁଟାକି କନସେପଚୁଆଲ କ୍ଲାସ୍ ଥିଲା, ଯେଉଁଟାକି ଟାଇପ୍ସ ଅଫ୍ କମ୍ପ୍ୟୁଟର ଉପରେ। ପୁରା ବି ସରିନି। କ'ଣ ପାଇଁ କି ଆମେ ସାଇଜ୍ ଅନୁସାରେ ଯେଉଁ ରହିଲା main frame, mini computer, micro computer ଆଉ ସୁପର କମ୍ପ୍ୟୁଟର ରହିଲେ, ସେଇ ବିଷୟରେ ହିଁ ଆମେ ପଢ଼ିଛେ। ତାପରେ ରହିଲା ଆମର analog computer, hybrid computer, digital computer, ତା ବିଷୟରେ ବାକି ରହିଲା। ଜେନେରାଲ ପର୍ପଜ୍ ଆଉ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟର ବିଷୟରେ ବାକି ରହିଲା। ତ ଆଜି ସେସନଟାକୁ ଏଇଠି ସମାପ୍ତ କରିବା, ଏଇଠି ଏଣ୍ଡ କରିବା। ଆଉ ଯେତେ ବି ଏଇ ଭିଡ଼ିଓଟାକୁ ଯେତେ ବି ପିଲାମାନେ ଦେଖୁଛ, ସମସ୍ତେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଲାଇକ୍ କରିବ ଭିଡ଼ିଓକୁ ଆଉ ସେୟାର କରିବ ସାଙ୍ଗମାନଙ୍କ ସହିତ। ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ।